ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଜମି ଅଧିଗ୍ରହଣ ଅଧ୍ୟାଦେଶ ସଂସଦରୁ ସଡ଼କ ଯାଏଁ ସବୁଠି ଚର୍ଚ୍ଚା। ଗୋଟିଏ ପଟେ ବିରୋଧୀଙ୍କ ବିରୋଧ, ଆଉ ଗୋଟିଏ ପଟେ ଅଧ୍ୟାଦେଶ ସମ୍ପର୍କରେ ସରକାରଙ୍କ ଯୁକ୍ତି ଉପସ୍ଥାପନା। ଏସବୁ ଭିତରେ ସରଗରମ ହେଉଛି ଦେଶର ରାଜନୀତି, ଆଉ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଫର୍ଦ୍ଦ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଓଡ଼ିଶା ଆସି କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଜମି ଅଧିଗ୍ରହଣ ବିଲ୍ ଓ ଏନ୍ଡିଏ ସରକାର ଦ୍ୱିତୀୟ ଥର ଆଣିଥିବା ଅଧ୍ୟାଦେଶ ନେଇ ବିଜେପି ଉପରେ ବର୍ଷିଛନ୍ତି। ଏଥିସହିତ ଚାଷୀଙ୍କୁ ପାଣ୍ଡବ ଏବଂ କେନ୍ଦ୍ର ସରକାରଙ୍କୁ କୌରବ କହି ଅନେକ ପ୍ରସଙ୍ଗର ଅବତାରଣା କରିଛନ୍ତି। ଆଉ ସରକାରଙ୍କ ଚାଷୀ ମାରଣ ନୀତି ପାଇଁ ବିଜେପି ଉପରେ ବର୍ଷିଛନ୍ତି। ଆଉ ରାଜ୍ୟର ବିଜେଡି ସରକାରଙ୍କୁ ରାଜ୍ୟସଭାରେ ବିଲ୍ ସପକ୍ଷରେ ସମର୍ଥନ ନ ଦେବାକୁ ପରାମର୍ଶ ଦେବା ସହ ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେପି ବିଜେଡି ଡିଲ୍ ହୋଇଥିବା କହିଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ରହିଛି ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା ଜୟରାମ ମହାଭାରତ। ଆମ ସହିତ ଆଲୋଚନାରେ ଅଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ଅର୍ଥନୀତି ବିଶେଷଜ୍ଞ ପଞ୍ଚାନନ କାନୁନଗୋ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟକୁ ଆସିବା। କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ସଂଶୋଧନ ଅଧ୍ୟାଦେଶ ଚାଷୀ ବିରୋଧୀ। କଂଗ୍ରେସ ଚାହେଁ 2013 ଜମି ଅଧିଗ୍ରହଣ ଆଇନକୁ ପୁଣି ଥରେ ଲାଗୁ କରାଯାଉ। କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର କେତେକ ଘରୋଇ କର୍ପୋରେଟ୍ ହାଉସକୁ ଖୁସି କରିବାକୁ ଯାଇ ୟୁପିଏ ସରକାର କରିଥିବା ଜମି ଅଧିଗ୍ରହଣ ଆଇନରେ ସଂଶୋଧନ ଆଣିଛନ୍ତି। ଦିନିକିଆ ଭୁବନେଶ୍ୱର ଗସ୍ତରେ ଆସି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କେନ୍ଦ୍ର ଉପରେ ବର୍ଷିଛନ୍ତି।
Now, why is the Congress party opposed to these amendments? हम क्यों ये संशोधनों का विरोध कर रहे हैं? Without the permission of farmers, government can acquire land for private companies. This is the first important amendment. The Pandavas are the farmers of this country. The Kauravas are led by Mr. Modi. That when this bill will come in Parliament, the BJD will uphold the interests of farmers, tribals and democracy. Walk away from the side of Duryodhana and join the Pandavas. हो सकता है कि कोल बिल, मिनरल बिल और लैंड बिल समर्थन दो और चिट फंड स्कैम से मुक्ति पाओ, ये भी हो सकता है।
नहीं, मिस्टर रमेश,
ये कांग्रेस मुक्त भारत नहीं है, ये चिट फंड मुक्त बीजेडी है।
ଦିନିକିଆ ଭୁବନେଶ୍ୱର ଗସ୍ତରେ ଆସି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କେନ୍ଦ୍ର ଉପରେ ବର୍ଷିଛନ୍ତି। ପାଞ୍ଚଟି କାରଣ ଯୋଗୁଁ କଂଗ୍ରେସ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ବିରୋଧ କରୁଥିବା ସେ କହିଛନ୍ତି। ଏହା ସହିତ ବିଜେଡି ରାଜ୍ୟସଭାରେ ଏପରି ଜନବିରୋଧୀ ବିଲ୍କୁ ବିରୋଧ କରିବାକୁ ସେ ଗଣମାଧ୍ୟମ ଜରିଆରେ ଅପିଲ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ସଂଶୋଧନ ଅଧ୍ୟାଦେଶ ଚାଷୀ ବିରୋଧୀ। ୟୁପିଏ ସରକାର ଅମଳରେ ହୋଇଥିବା 2013 ଜମି ଅଧିଗ୍ରହଣ ଆଇନକୁ ପୁଣି ଥରେ ଲାଗୁ କରାଯାଉ। ଦିନିକିଆ ଭୁବନେଶ୍ୱର ଗସ୍ତରେ ଆସି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଜମି ଅଧିଗ୍ରହଣ ସଂକ୍ରାନ୍ତ ଅଧ୍ୟାଦେଶକୁ ବିରୋଧ କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ପାଞ୍ଚଟି ମୁଖ୍ୟ କାରଣ ଯୋଗୁଁ ବିରୋଧ କରୁଥିବା ସେ କହିଛନ୍ତି। ଏବେ ଆସନ୍ତୁ ଶୁଣିବା କଣ ପାଇଁ କଂଗ୍ରେସ ବିରୋଧ କରୁଛି। 2013 ଜମି ଅଧିଗ୍ରହଣ ଆଇନରେ ଘରୋଇ କମ୍ପାନୀକୁ ଜମି ଦେବା ପାଇଁ 80% ଚାଷୀଙ୍କ ସହମତି ବ୍ୟବସ୍ଥା ଥିଲା। ଏବେ 2015 ଜମି ଅଧିଗ୍ରହଣ ସଂଶୋଧନ ଅଧ୍ୟାଦେଶରେ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ କାଢ଼ି ଦେଇଛନ୍ତି। ଆବଶ୍ୟକତାଠାରୁ ଅଧିକ ଜମି ଅଧିଗ୍ରହଣ ନ ହେବା ପାଇଁ 2013 ଆଇନରେ ପ୍ରାବଧାନ ଥିବାବେଳେ ମୋଦି ସରକାରଙ୍କ ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶରେ ଏପରି ବ୍ୟବସ୍ଥା ରଖାଯାଇନି। ଜମି ଅଧିଗ୍ରହଣର 6 ମାସ ପୂର୍ବରୁ ସାମାଜିକ ପ୍ରଭାବ ଅନୁଧ୍ୟାନ ବ୍ୟବସ୍ଥାକୁ ନୂଆ ସଂଶୋଧନ ଅଧ୍ୟାଦେଶରେ ରଖାଯାଇନି। ସେହିପରି ତୃତୀୟରେ 2013 ଆଇନ ଅନୁଯାୟୀ ଅଧିଗୃହୀତ ଜମି 5 ବର୍ଷ ଧରି ବ୍ୟବହାର ନହେଲେ ଜମିର ମାଲିକାନା ମୂଳ ମାଲିକଙ୍କ ପାଖକୁ ଫେରିଯିବ। ଏବେ 2015 ଜମି ଅଧିଗ୍ରହଣ ସଂକ୍ରାନ୍ତ ଅଧ୍ୟାଦେଶରେ ଏପରି ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଚତୁର୍ଥରେ ମୋଦି ସରକାରଙ୍କ 2015 ଜମି ଅଧିଗ୍ରହଣ ଅଧ୍ୟାଦେଶ ଅନୁଯାୟୀ ଶିଳ୍ପ କରିଡରର ଉଭୟ ପଟ 1 କିଲୋମିଟର ଭିତରେ ଘରୋଇ ବିଲ୍ଡରଙ୍କୁ ଜମି ଦିଆଯାଇପାରିବ। ଏହାଦ୍ୱାରା ଜମି ମାଫିଆଗିରିକୁ ପ୍ରୋତ୍ସାହନ ମିଳିବ ବୋଲି ରମେଶ ଅଭିଯୋଗ କରିଛନ୍ତି। ପୁରୁଣା 1894 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଯେଉଁ ଚାଷୀ ତାର ଅଧିଗୃହୀତ ଜମି ପାଇଁ କ୍ଷତିପୂରଣ ନେଇନାହିଁ, ତାକୁ 2013ରେ ଚାରିଗୁଣ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଏବେ ଏପରି ବ୍ୟବସ୍ଥାକୁ 2015 ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶରେ କାଢ଼ି ନିଆଯାଇଛି। ଚାଷୀଙ୍କୁ ମହାଭାରତ ଯୁଦ୍ଧର ପାଣ୍ଡବ ବୋଲି କହିବା ସହ ମୋଦି ସରକାରଙ୍କୁ କୌରବ ବୋଲି କହିଛନ୍ତି ରମେଶ। ଏହା ହେଉଛି ଏକବିଂଶ ଶତାବ୍ଦୀର ମହାଭାରତ। ଏହା ସହିତ କଂଗ୍ରେସ ପାଣ୍ଡବ ତଥା ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବୋଲି ସେ କହିଛନ୍ତି। କଂଗ୍ରେସ କେନ୍ଦ୍ରର ଏହି ଜନବିରୋଧୀ ଅଧ୍ୟାଦେଶକୁ ରାଜ୍ୟସଭାରେ ବିରୋଧ କରିବ ବୋଲି ସେ କହିଛନ୍ତି। ଏହା ସହିତ ବିଜେଡିକୁ କୌରବଙ୍କ ହାତ ଛାଡ଼ି ପାଣ୍ଡବ ତଥା ଚାଷୀଙ୍କ ପାଇଁ ଏହାକୁ ରାଜ୍ୟସଭାରେ ବିରୋଧ କରିବାକୁ ସେ ଅପିଲ କରିଛନ୍ତି। ରାଜ୍ୟସଭାରେ ବିଜେପିର ସଂଖ୍ୟା ଗରିଷ୍ଠତା ନାହିଁ। ଏହାକୁ କଂଗ୍ରେସ ସମେତ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ସିପିଏମ୍, ସିପିଆଇ, ଏନ୍ସିପି, ଜେଡି ଓ ଟିଏମ୍ସି ବିରୋଧ କରିବେ। କେନ୍ଦ୍ରକୁ ଟାର୍ଗେଟ କରିବା ସହ ବିଜେଡି ବିଜେପି ଭିତିରିଆ ବୁଝାମଣା ଆଉ କାହାକୁ ଅଛପା ନାହିଁ ବୋଲି ସେ କହିଛନ୍ତି। ଏହା ସହିତ କୋଇଲା ବିଲ୍ ପାଇଁ ବିଜେଡିର ଯେପରି ସମର୍ଥନ ରହିଲା, ସେହିପରି ଜମି ଅଧିଗ୍ରହଣ ଅଧ୍ୟାଦେଶ ପ୍ରସଙ୍ଗରେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦାଉରୁ ରକ୍ଷା ପାଇଁ କିଛି କେନ୍ଦ୍ର ସହ ବିଜେଡିର ବୁଝାମଣା ହେବା ଅସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ତେବେ ଜମି ଅଧିଗ୍ରହଣ ଅଧ୍ୟାଦେଶ ନେଇ ସିଧାସଳଖ ନବୀନଙ୍କ ସହ କଥା ହେବା ପାଇଁ ମନା କରିଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ସେପଟେ ବିଜେଡି ବିଜେପି ବୁଝାମଣା ନେଇ ଜୟରାମଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସଂଶୋଧିତ ଜମି ଅଧିଗ୍ରହଣ ଆଇନକୁ ବିରୋଧ କରି ଲୋକସଭାର ବଜେଟ୍ ଅଧିବେଶନରେ ବିଜେଡି ସମର୍ଥନ ଦେଇନି। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ସବୁବେଳେ ଚେଷ୍ଟା କରିଛି ଓ ଏଥିପାଇଁ ଆଦୌ ସାଲିସ କରାଯିବନି ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଜମି ଅଧିଗ୍ରହଣ ବିଲ୍ରେ କେତେକ ବ୍ୟବସ୍ଥା ଅଛି ଯେ ଚାଷୀମାନଙ୍କ ବିରୋଧୀ କାର୍ଯ୍ୟକ୍ରମ ଅଛି, ଯେଉଁଥିପାଇଁ ଲୋକସଭାରେ ଏହାକୁ ବିରୋଧ କରାଗଲା ଏବଂ ସଂଶୋଧିତ ଅବସ୍ଥାରେ ଯେଉଁ ଆସିଲା ତାକୁ ମଧ୍ୟ ଆମେ ସମର୍ଥନ କରିନୁ। ରାଜ୍ୟସଭାରେ ସେ ବିଲ୍ ଆଉଥରେ ଅର୍ଡ଼ିନାନ୍ସ କରିଛନ୍ତି ଏବଂ ରାଜ୍ୟସଭାକୁ ପୁଣି ଆସିବ। ରାଜ୍ୟସଭାରେ ମଧ୍ୟ ଯଦି ଚାଷୀମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଯଦି ସେଥିରେ ପ୍ରୋଭିଜନ ନ ରହେ, ତାହେଲେ ବିଜେଡ଼ିର ଯେଉଁ ଆଭିମୁଖ୍ୟ ଯାହା ଥିଲା ଲୋକସଭାରେ, ରାଜ୍ୟସଭାରେ ମଧ୍ୟ ସେୟା ରହିବ। ଚିଟଫଣ୍ଡ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ ହେଉଛି, ସିବିଆଇ ଇନଭେଷ୍ଟିଗେସନ୍ ହେଉଛି। ତେଣୁ ସିବିଆଇ ଏନକ୍ୱାରି ଯାହା ହେଉଛି, ଆଶା କରିବା ସେ ନିରପେକ୍ଷ ହେବ। ସେଥିରେ ବିଜେଡ଼ି ବିଜେପି ଏକପକ୍ଷ ନୁହେଁ। ଆମେ ଲକ୍ଷ୍ୟ କରୁଛୁ ଓଡ଼ିଶା ପାଇଁ ୟୁପିଏ ଆଉ ଏନ୍ଡିଏ ଭିତରେ ବିଶେଷ ଫରକ ଆମେ ଦେଖୁନୁ।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆମର ପ୍ରସଙ୍ଗ ରହିଛି ଜୟରାମ ମହାଭାରତ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପଞ୍ଚାନନ କାନୁନଗୋ, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି ଯେ 2013ରେ କଂଗ୍ରେସ ଯେଉଁ ଆଣିଥିଲା ଜମି ଅଧିଗ୍ରହଣ ବିଲ୍ ଏବଂ 2015ରେ ବିଜେପି ଯେଉଁ ସଂଶୋଧିତ ଜମି ଅଧିଗ୍ରହଣ ବିଲ୍ ଆଣିବାକୁ ଚାହୁଁଛି, ଆପଣ ଏଥିରେ କିଭଳି ଡିଫରେନ୍ସ ଦେଖୁଛନ୍ତି ଯେ ସବୁ ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି? ଗୋଟେ ପଟେ ସରକାର ନିଜ ସପକ୍ଷରେ ଜମି ଅଧିଗ୍ରହଣ ବିଲ୍କୁ ନେବାକୁ ଚେଷ୍ଟା କରୁଥିବା ବେଳେ ସବୁ ଦଳ ଏହାକୁ ବିରୋଧ କରୁଛନ୍ତି।
2013ରେ କଂଗ୍ରେସ ଯେଉଁ ଜମି ଅଧିଗ୍ରହଣ ବିଲ୍ ଆଣିଲା, ଯେଉଁଟା ବ୍ରିଟିଶ ପିରିୟଡ଼ରେ ଯେଉଁ ଆଇନ ଥିଲା, ତାର ଏକ ବିରାଟ ପରିବର୍ତ୍ତନ କଲା। କିନ୍ତୁ ଆ ପଛରେ ଥିଲା ଅନେକ ଜନ ଆନ୍ଦୋଳନ। ଏପରିକି ଓଡ଼ିଶାରେ ଆଜି ଯେଉଁ ଜୟରାମ ରମେଶ ଆସିଛନ୍ତି, ସେ ମଧ୍ୟ ନିଜେ ପୋସ୍କୋ ବିଷୟରେ ତାଙ୍କର ଚିନ୍ତନ ରଖିଥିଲେ, ଦେଖିଥିଲେ। ସେତେବେଳେ କଳିଙ୍ଗନଗର ଅନେକ ଜାଗାରେ ଏଇ ଜମି ଅଧିଗ୍ରହଣକୁ ନେଇକରି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପଶ୍ଚିମବଙ୍ଗରେ ବିଭିନ୍ନ ଜାଗାରେ ଗଣ ଆନ୍ଦୋଳନ ମାନ ଗଢ଼ି ଉଠିଥିଲା। ଏବଂ ତାପରେ ଆଉ ଗୋଟିଏ ଅବସ୍ଥା ମଧ୍ୟ ହେଲା, ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଇଣ୍ଟରଫିୟର କରିଛନ୍ତି, ଯେଉଁଥିପାଇଁ ଏମାନେ 2013 ମସିହାରେ ଗୋଟିଏ ବିଲ୍, ଗୋଟିଏ ନୂଆ ଆଇନ ଆଣିବା ପାଇଁ କି ଜମି ଅଧିଗ୍ରହଣ ଆଇନ ଆଣିବା ପାଇଁ ସେ ତତ୍କାଳୀନ ସରକାର ଆସି ବାଧ୍ୟ ହୋଇଥିଲେ ବା ଚିନ୍ତା କରି କରି କାର୍ଯ୍ୟକାରୀ କରିଥିଲେ, ସାମ୍ନାକୁ ଆଣିଥିଲେ। ଯଦିଓ ଏଥିରେ ସବୁଯାକ ସହିତ ବ୍ୟବସ୍ଥା ସହିତ ଅନେକ ରାଜନୈତିକ ଦଳ ଯେଉଁମାନେ ପ୍ରଗତିଗାମୀ ପ୍ରଗତିଶୀଳ ଦଳମାନେ, ସେମାନେ ଏଥିରେ ଏକମତ ନହେଲେ ମଧ୍ୟ ଆକୁ ମୋଟାମୋଟି ଭାବରେ ଗ୍ରହଣ କରି ଯାଇଥିଲେ। ଏଥିରେ ଦୁଇ ତିନୋଟି ନିଶ୍ଚୟ ଭଲ ବ୍ୟବସ୍ଥା ରହିଥିଲା। ପ୍ରଥମ ବ୍ୟବସ୍ଥାଟି ହେଉଛି 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଜମି ଯିଏ ସେ ବ୍ୟବହାର ନ କରିବ, ପୁଣି ତା ପାଖକୁ ସେ ଜମି ଫେରିଯିବ।
ପୁଣି ଫେରିଯିବ।
ବାସ୍ତବରେ ଆମେ ଦେଖୁଛେ ଏଠି ଗୋଟେ ଟାଟା ଦଖଲ କରିକି ରହିଲାଣି ଏତେ ଜମି ଗୋପାଳପୁରରେ, ଆଜି ପର୍ଯ୍ୟନ୍ତ ସେ ଜମି ତା ନାଁ କିଛି ବ୍ୟବହାରରେ ଲଗେଇଲା, କିନ୍ତୁ ତାକୁ ସେ ଜବରଦଖଲରେ ରଖିକି ତାର ନିଜର ବଢ଼େଇ ଚାଲିଛି, ଭାଉ ବଢ଼େଇ ଚାଲିଛି ସାରା ବିଶ୍ୱ ଦରବାରରେ, ଅର୍ଥନୈତିକ ଦରବାରରେ। ସୋ ଠିକ୍ ସେମିତି ତା ଦେହରେ ଆଉ ଗୋଟିଏ ଆଇନ ଥିଲା ଯେ ଲୋକ 80, 75, 80% ଲୋକ ସେ ଅଞ୍ଚଳର ସେଥିରେ ସହମତି ଦେବେ। ତୃତୀୟ ବଡ଼ କଥାଟା ହେଲା ଦୋଫସଲି ଜମି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷ ଜମିର ଦୋଫସଲି ଜମିକୁ ୟାକୁ ହସ୍ତାନ୍ତର କରାଯିବ ନାହିଁ। ବହୁତ ସାବଧାନତାର ସହିତ, ଅତି ମାତ୍ରାରେ ଆବଶ୍ୟକତା ନହେଲେ ଏ ଜମି ଦିଆଯିବ ନାହିଁ। ସେଥିପାଇଁ କି ଜମି ଅଧିଗ୍ରହଣ ବେଳେ ବା କାରଖାନା କରାଯାଉ, ଯାହା କରାଯାଉ, ସେଥିପ୍ରତି ଦୃଷ୍ଟି ଦିଆଯିବା ପାଇଁ କି ଗୋଟିଏ ବିଧେୟକ, ଗୋଟିଏ ବ୍ୟବସ୍ଥା ମଧ୍ୟ ତା ଭିତରେ ଥିଲା, ରହିଥିଲା। ଏଇ ଯେଉଁ ସବୁ ଗୁଡ଼ିକ ତା ଭିତରେ ରହିଥିଲା, ଏଗୁଡ଼ିକ ବିଶେଷ ଭାବରେ ଗୋଟେ କଣ୍ଟ୍ରୋଲ, ଗୋଟେ ରେଗୁଲେଟରୀ ବ୍ୟବସ୍ଥା ସୃଷ୍ଟି କରିଥିଲା ଜମି ଅଧିଗ୍ରହଣ ପାଇଁକି ଯୋଉ
କିନ୍ତୁ ଏନଡିଏ ସରକାର ଯୋଉ ତାକୁ ଉଚ୍ଛେଦ କରିବାକୁ ଚାହୁଁଛି, ତ ଏଇଟା କିଭଳି ଭାବରେ ଦେଖୁଛନ୍ତି?
ନ୍ୟାଚୁରାଲି ଆସୁଛି, ସେଇଠିକି ଆସୁଛି। ଏନଡିଏ ସରକାର ପୂର୍ଣ୍ଣ ମାତ୍ରାରେ ଏଇ ଯୋଉ ବିଲ୍ଟିକୁ ଉଚ୍ଛେଦ କରି ଯୋଉ ଅର୍ଡିନାନ୍ସଟି ଆଣିଛନ୍ତି, ତା ଦେହରେ ଆ ଭିତରେ କହୁଛନ୍ତି ଯେ ସାତ ଆଠଟା ଖଣ୍ଡେ ମାନେ କହୁଛନ୍ତି, ମାନେ ଆଣିଥିଲେ।
ନଅଟି ପରିବର୍ତ୍ତନ,
ସଂଶୋଧନ ଆଣିଥିଲେ। କିନ୍ତୁ ଏଇ ଯୋଉ ମୌଳିକ କଥା ଗୁଡ଼ିକ, ମୌଳିକ କଥାଟି ହେଉଛି ଯେ ଚାଷୀର 2 ନମ୍ବର ଏ ଯୋଉ ଦୋଫସଲି ଜମିକୁ ଜମା ନିଆଯିବ ନାହିଁ। ଏ କଥା ଆମେ ସମସ୍ତେ ଚାରି ବାରମ୍ବାର ଦାବି କରି ଆସିଛୁ, ତାକୁ ଯେପରି ଭାବରେ ନିଆଯିବ ନାହିଁ, ନମ୍ବର 1। ନମ୍ବର 2 ହେଉଛି ଗ୍ରାମ ସଭା, ଲୋକମତଟା, ସେଇ ଗାଁର ଲୋକମତଟା ନିଆଯିବ।
ଗ୍ରାମ ସଭା କଥା।
ଆମେ ଗୋଟେ ଖାଲି, ମୁଁ ଟିକେ ଖାଲି ସ୍ପଷ୍ଟ କରିଦିଏ, ଅନେକ ବିଚାର କରୁଛନ୍ତି ଯେଉଁମାନେ ଜମି ଅଧିଗ୍ରହଣକୁ ବିରୋଧ କରୁଛନ୍ତି, କୁଆଡ଼େ ସେମାନେ ସବୁ ଆଉ ବିକାଶକୁ ଚାହୁଁନାହାନ୍ତି। ରାଉରକେଲା ଯେତେବେଳେ 12,000 ଏକର ଜମି, 12,000, 12,000, 4,000, 16,000 ଏକର ଜମି ଦଖଲ କଲେ, ମାତ୍ର 1.5 ମିଲିୟନ ଇଏକୁ କରିବାକୁ ଆଖି ଆଗରେ ରଖିକିରି ଉତ୍ପାଦନ କରିବା ପାଇଁ କରିଥିଲେ, ସେତେବେଳେ ଲୋକଙ୍କ ବିରୋଧ ନଥିଲା। ଅନେକ କଳକାରଖାନା ହେଇଛି। କେବଳ ରେଙ୍ଗାଲି ବୁଡ଼ି ଅଞ୍ଚଳ ବା ଆମର ହୀରାକୁଦ ବୁଡ଼ି ଅଞ୍ଚଳର ସେଇ ଅଞ୍ଚଳର କିଛି ବିରୋଧ ସେତେବେଳେ ଥିଲା, କିନ୍ତୁ ଆଉ ସବୁ ଗୁଡ଼ାକୁ କେହି ବିରୋଧ କରୁନଥିଲେ। କାହିଁକି ନା ସେଇ ସବୁ ଜମି ବିଶେଷ ଭାବରେ ପାହାଡ଼ ଅଞ୍ଚଳରେ ଅଦରକାରୀ ଭାବରେ ଯେଉଁ ପଡ଼ି ରହିଥିବା ଜମି, ସେଇ ଜମି ସବୁ ତାଙ୍କୁ ଦିଆଯାଉଥିଲା। ଏପରିକି ଯେତେବେଳେ କଂଗ୍ରେସ ସରକାର ନନ୍ଦିନୀ ଶତପଥୀ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏ ଯେଉଁ ସ୍ମଲ୍ ସ୍କେଲ୍ ଆଣ୍ଡ ଇଏ ୟୁନିଟ୍ ସବୁ କଲେ, ଆମେ ଲକ୍ଷ୍ୟ କରିବା ଯେ ଢେଙ୍କାନାଳର ଯେଉଁ ଅଞ୍ଚଳ ଆବଶ୍ୟକ ଅଞ୍ଚଳ ନୁହେଁ, ସେ ଯେଉଁ ମହିଷା ସେ ଯେଉଁ ଜାଗା, ସେ ଜାଗାର ସେଇ ଜାଗାକୁ, ପାହାଡ଼ ପାଖରେ ଜାଗାକୁ ତାକୁ ନେଲେ। ଏଠି ସେମିତି ରସୁଲଗଡ଼ ଆଉ ମଞ୍ଚେଶ୍ୱର ଭିତରେ ଆମେ ଦେଖିବା ଯେ ଯେଉଁ ଅଞ୍ଚଳରେ ଆମେ ଆଜି ଅଛେ, ସେତେବେଳେ ଏ ଜମି ଗୁଡ଼ିକ ବିଶେଷ ଭାବରେ କାର୍ଯ୍ୟରେ ଆସୁନଥିଲା।
କାର୍ଯ୍ୟରେ ଆସୁନଥିଲା।
ଏଇ ଭାବରେ ସେମାନେ ଜମି ଠାବ କରିକିରି ତାଙ୍କୁ ସବୁ ଦଉଥିଲେ।
କିନ୍ତୁ ଯୋଉ ମଲ୍ଟିକ୍ରପ୍ ଇରିଗେଟେଡ୍ କଥା ଉଠିଛି,
ଆସୁଛି। ସେଇଥିପାଇଁ କି ଆଜି ଦିନରେ କ'ଣ ହେଇଛି, ଯେଉଁମାନେ ଭାବୁଛନ୍ତି ଯେ ଏ ବିରୋଧ କରୁଛି, ସେ ବିକାଶକୁ ବିରୋଧ କରୁଛି, ନା, ବିକାଶ କ'ଣ କେବଳ ଗୋଟିଏ ସାଇଡରେ ହୁଏ? ବିକାଶ କ୍ଷେତବାଡ଼ିରେ ହବ, ଚାଷରେ ହବ। ଆମେ ଗୋଟିଏ ଛୋଟିଆ କଥା ଆମେ ଜମି କହିଦେଉଛି। ଗତ 5 ବର୍ଷ ତଳେ ଆମର ଜମିର ପରିମାଣ ପର କାପିଟା 0.14 ଏକର ଥିଲା। ଆଜି ତାହା କମିକିରି 0.11ରେ ଆସି ପହଞ୍ଚିଲାଣି। ତାର କାରଣ ହେଉଛି ଆମେ ଭାବୁଛେ, ଧରନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଗୋଟିଏ ନ୍ୟାସନାଲ ହାଇୱେ ତିଆରି ହେଲା, ବଢ଼ିଆ ରାସ୍ତା, କିନ୍ତୁ ରାସ୍ତାର କମ୍ ଜମି ଯାଇଛି, ଲ୍ୟାଣ୍ଡ ଆକ୍ୱିଜିସନ। ତାର ଦୁଇ ପାର୍ଶ୍ୱରେ ପାଖାପାଖି ଏପଟେ ହାଫ କିଲୋମିଟର, ସେପଟେ ହାଫ କିଲୋମିଟର, ଆଉ ମାତ୍ର 5 ବର୍ଷ ଭିତରେ କଟକ ଭୁବନେଶ୍ୱର ଭଳି, କଟକ ଖୋର୍ଦ୍ଧା ଭଳି ଆଉ ଦେଖାଯିବ ନାହିଁ, ଗ୍ରୀନ୍ ଲ୍ୟାଣ୍ଡ ଆଉ ଦେଖାଯିବ ନାହିଁ। ଏଇ ଯେଉଁ ଜମି ଆକ୍ୱିଜିସନ ହେଇଯିବ, ମାଫିଆ ମାନେ ନେଇ ଚାଲିଯିବେ, ଜମି ନେଇଯିବେ, ଏ ସବୁ ଦୋଫସଲି ଜମି। ବଢିଆ ବଢିଆ କାମରେ ଯାଇଥିଲା ଇରିଗେସନ ସିଷ୍ଟମ। ଆମେ ଲକ୍ଷ୍ୟ କରିବା ଯେତେ ଜଳସେଚନ, ଏଇ ଯେଉଁ ଗଣେଶ ବାବୁ ଅଛନ୍ତି, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା କେନାଲର ଉପର ମୁଣ୍ଡ ଜମି ସବୁ ଚାଲିଗଲାଣି, ଅଧିଗ୍ରହଣ କରିଗଲେଣି। ସେଇଥିପାଇଁ ଆମ ମନ ଭିତରେ ବ୍ୟସ୍ତତା ଯେ ଗୋଟିଏ ସାଇଡ୍ କି ଯିବା ପାଇଁ।
ତ ଏଇଟା ଏଇଟା ଗୋଟେ ଜନ ବିରୋଧୀ ନା ଜନ କଲ୍ୟାଣମୁଖୀ ଅଧ୍ୟାଦେଶ କୁହାଯିବ?
ହଁ। ଏ ଆଗାମୀ ଦିନରେ ଜନ ବିରୋଧୀ ମାନେ ଜନ କାହାକୁ ନେଇକି ଚାଲିବ? ଗୋଟେ ବାଲାନ୍ସିଂ ଇକୋନୋମି, ଗୋଟେ ବାଲାନ୍ସ ଅର୍ଥନୀତି, କୃଷି ଏବଂ ଶିଳ୍ପ ଏ ଦୁଇଟି ଯାକ ଗୋଟେ ବାଲାନ୍ସିଂ ଇକୋନୋମି। ଯଦି ବାଲାନ୍ସ ଇକୋନୋମି ନ ରହିଲା, ତାହେଲେ ଏହା ଜନବିରୋଧୀ, ପୂର୍ଣ୍ଣ ମାତ୍ରାରେ ଜନବିରୋଧୀ। ଏଣୁ ଏଇ ଦୃଷ୍ଟିରୁ ଯେ ଯଦି ଆମେ ଏମାନଙ୍କୁ ଖାଲି ଟେକିଦବା ବିକାଶ ନାମରେ, ଚାଲିଦେବା, ଶିଳ୍ପକୁ ଦିଏ ଯେଉଁଥିପାଇଁ ଦିଏ, ଯଦି ଚାଷୀ ହାତରୁ ଚାଷ ଚାଲିଗଲା, ଦୋଫସଲି ନଷ୍ଟ ହେଇଗଲା, ବ୍ୟବସ୍ଥା ରହିଲା ନାହିଁ ଏବଂ ଜମିର ପରିମାଣ ପରକାପିଟା ମୁଣ୍ଡ ପିଛା ଜମିର ପରିମାଣ କମିଗଲା, ତାହେଲେ ଯେତେବେଳେ ଦୁର୍ଦିନ ଆସିବ ସେତିକିବେଳେ ବିଚାର କରିବା କୋଉଟା ବିକାଶ, କୋଉଟା ବିନାଶ।
ଶିଳ୍ପକୁ ଟେକିବା, ଗୋଟେ ସଙ୍କଟଜନକ ସ୍ଥିତିକୁ ନେଇଯିବ ଦେଶକୁ।
ନିଶ୍ଚୟ ଯାଉଛି।
ଠିକ ଅଛି, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି।
ଆମେ ଚିନ୍ତା କରୁଛୁ, ଦେଖୁଛୁ।
ଯୋଉ ଅଭିଯୋଗ ଉଠୁଛି ଯେ ଆଗାମୀ ଦିନରେ ଗୋଟେ ବଡ ସଙ୍କଟ ସୃଷ୍ଟି କରିବ ଯୋଉ ଜମି ଅଧିଗ୍ରହଣ ବିଲରେ ଯୋଉ ଅଧ୍ୟାଦେଶ ଆଣୁଛି ବିଜେପି, ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବଡ ସଙ୍କଟ ସୃଷ୍ଟି କରିବ ବୋଲି ଯୋଉ ଅଭିଯୋଗ କରୁଛନ୍ତି ଏବଂ ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି ଏବଂ ସଂସଦରୁ ସଡ଼କ ଯାଏଁ ସବୁଠି ଏହାକୁ ନେଇକି ବିରୋଧ କରାଯାଉଛି, ତ ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଯେ ବିରୋଧୀଙ୍କ କାମ ହେଉଛି ବିରୋଧ କରିବା ଏବଂ ସେ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି ଏବଂ ଦାନ୍ତ ଲଗେଇକି ବିରୋଧ କରିବି, ଇଏ ପ୍ରଣ ମଧ୍ୟ ସେମାନେ କରିଛନ୍ତି। ଏଇଟା ସ୍ୱୟଂ ମାନେ ଜୟରାମ ରମେଶଙ୍କର କଥାରୁ ଏବଂ ତାଙ୍କ ଦଳର ଆଭିମୁଖ୍ୟରୁ ଏକଥା ବହୁତ ସ୍ପଷ୍ଟ ଭାବରେ ବାରି ମୁଁ କହିବା ପାଇଁ ଚାହୁଁଛି, ଆପଣ ଶୁଣନ୍ତୁ।
କିନ୍ତୁ ସେ
କିନ୍ତୁ ମୁଁ ଏଠି ଡକୁମେଣ୍ଟସ ଧରିକି ବସିଛି, ଯୋଉଥିରେ ତାଙ୍କ ଦଳର ଆନନ୍ଦ ଶର୍ମା, ଯିଏ ତାଙ୍କର ମାନେ ପ୍ରବକ୍ତା ବି ଥିଲେ ଏବଂ ତାଙ୍କ ମାନେ କମର୍ସ ମିନିଷ୍ଟର ବି ଥିଲେ, ସେ ନିଜେ କହିଛନ୍ତି ଯେ the bill in its present shape will have adverse long-term implications for manufacturing, industrialization and urbanization in India. Further stated that the instance of consent of 80% of the affected families will seriously delay the acquisition and in many cases halt essential infrastructure projects. ଇଏ କଂଗ୍ରେସ ଦଳର ଇଏ ହେଉଛନ୍ତି ତାଙ୍କ ପ୍ରବକ୍ତା ଥିଲେ। ଇଏ ବର୍ତ୍ତମାନ ତାଙ୍କ ରାଜ୍ୟସଭାରେ ନେତା, ଜଣେ ପ୍ରମୁଖ ନେତା। ଇଏ କହିଛନ୍ତି, ଇଏ କେବଳ କହିନାହାନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀମାନେ କହିଛନ୍ତି ଯେ ଇଏ 2013ର ବିଲ୍ରେ ରାଜ୍ୟରେ ଜମି ଅଧିଗ୍ରହଣ ସମ୍ଭବ ନୁହଁ ଏବଂ ଇଣ୍ଡଷ୍ଟ୍ରିଆଲ ବିକାଶ ମୋଟେ ସମ୍ଭବ ନୁହଁ। ବର୍ତ୍ତମାନ ସିଧାସଳଖ କଥା ହେଉଛି, ଇଏ ଇଣ୍ଡଷ୍ଟ୍ରିଆଲ ବିକାଶ ନାଁରେ ବର୍ତ୍ତମାନ ମୋଦି ବହୁତ ସ୍ପଷ୍ଟ ଭାବରେ କହିଲେ ଯେ ଏଥିରେ କୌଣସି, ଇଏ ଯେଉଁ ବିଲ୍ ଆଗତ କରିଛି ଏନଡିଏ ସରକାର, ଏଥିରେ କୌଣସି ବି ସଂଶୋଧନ ଆପଣମାନଙ୍କର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି, ଯେଉଁଥିରେ ଅନୁଭବ କରୁଛନ୍ତି ଯେ ଏଇଟା ହେଉଛି କୃଷକ ବିରୋଧୀ, ଆପଣ ସଜେଷ୍ଟ କରନ୍ତୁ, ଆମେ ସେଗୁଡ଼ାକ ପରିବର୍ତ୍ତନ କରିବାକୁ ସମସ୍ତେ ରାଜି ଅଛୁ। ଏକଥା ସ୍ପଷ୍ଟ କହିସାରିବା ପରେ ମଧ୍ୟ ଇଏ ଯେଉଁ ଆନ୍ଦୋଳନ କରିବାର ଧମକ, ଇଏ ଯେଉଁ ତଳକୁ ନେବାର ଧମକ, ଆର ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଏମାନେ କ'ଣ କରିବା ପାଇଁ ଚାହୁଁଛନ୍ତି। ମୁଁ ପାଞ୍ଚଟା କଥା, ଗୋଟେ ଛୋଟିଆ କଥା ଆପଣଙ୍କୁ ଉଦାହରଣ ଦେବା। ଆମେ ଯେଉଁ ଜାଗାରେ ବସିଛେ, ଆରି ପାଖରେ ମୁଁ ଏ ଯେଉଁମାନେ ଆମେ ମଞ୍ଚରେ ବସୁଛୁ ସେମାନଙ୍କୁ ପଚାରିବା ପାଇଁ ଚାହେଁ, କଟକ ଭୁବନେଶ୍ୱର ରାସ୍ତା, ଏ ରାସ୍ତାର ଉଭୟ କଡ଼ର ଜମି ଚାଷୀମାନେ ବିକିଛନ୍ତି ନା କିଏ ବିକିଛି? ଏବଂ ଆଜି କ'ଣ ସେ ଅବସ୍ଥା ହେଇଛି?
ମାଫିଆ।
ସରକାର ଯେତେବେଳେ ଅର୍ଗାନାଇଜ ଢଙ୍ଗରେ ତାକୁ ସେ ଜମି ଅଧିଗ୍ରହଣ କଲା ନାହିଁ ଏବଂ ସେଠାରେ କଲୋନିଜ ଡେଭଲପ କଲା ନାହିଁ, ଆଜି ଯୋଉଠି ଘର ତିଆରି ହେଇଛି ସେ ଘରମାନଙ୍କୁ ରାସ୍ତା ନାହିଁ, ସେ ଘରମାନଙ୍କୁ ନାଳ ନାହିଁ, ସେ ରାସ୍ତାରେ ବିଜୁଳି ନାହିଁ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ଇନଫ୍ରାଷ୍ଟ୍ରକ୍ଚର ସେଠାରେ ନାହିଁ। କଥା ହେଉଛି କ'ଣ, ଆଗାମୀ ଦିନରେ ଭୁବନେଶ୍ୱର ହଉ, ଓଡ଼ିଶା ହଉ, ସାରା ଭାରତ ବର୍ଷରେ ଏଇ ଧରଣର ଅନଅର୍ଗାନାଇଜ ବିକାଶ ଆମେ ଦେଖିବାକୁ ଚାହୁଁଛୁ ଏ ସହରାଞ୍ଚଳର। ଏବଂ ଆମେ ଚାହୁଁଛୁ ଯେ ପରବର୍ତ୍ତୀ ପିଢ଼ି ମଧ୍ୟ ସେ ଅସୁବିଧା ଫେସ୍ କରୁ। ଆମେ ଚାହୁଁଛୁ ଚାଷୀର ବିକାଶ ନ ହଉ। ଆମେ ଗାଁ ଗହଳିକୁ ଯିବା। ପଞ୍ଚାନନ ବାବୁଙ୍କର ନିଜସ୍ୱ ଜମି ଅଛି, ତାଙ୍କର କୋଉ ବଂଶଧର ସେଠି ଚାଷ କରୁଛି?
ବିଲକୁଲ ନାହିଁ।
ଚାଷ କରୁନି।
ସେଇ ତ ଦୁଃଖ। ସେଇଥିପାଇଁ ଭାଗ ଚାଷୀ ମାନେ କୁଆଡେ ଯିବେ?
ନାଇଁ।
ମୁଁ ତ ବିକ୍ରି କରିଦେବି, ଭଲ ପଇସା ପାଇବି, ଚାରି ଗୁଣ ପଇସା ନେଇ ମୁଁ ବିକ୍ରି କରିବାକୁ ଚାହେଁ।
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି। ପଚାରିବା ପାଇଁ ଚାହୁଁଛି।
କିନ୍ତୁ ଯୋଉ ଲୋକଟି ଚଳୁଛି ମୁଁ ବହୁତ ବଢିଆ।
ଆପଣମାନେ ତଥାକଥିତ ତଥାକଥିତ ଲୋକମାନେ, ପାଠୁଆ ଲୋକ ଯୋଉମାନେ ନିଜକୁ ଭାବୁଛନ୍ତି, ସେମାନେ ନେତା ତାଙ୍କର, ସେମାନେ ଖଟନ୍ତୁ, ସେମାନେ ଏଗ୍ରିକଲଚର ଫେସିଲିଟି ନ ପାଆନ୍ତୁ, ତାଙ୍କ ଜମିକୁ ଜଳ ନ ପହଞ୍ଚୁ, ତାଙ୍କ ଘରକୁ ରାସ୍ତା ନ ପହଞ୍ଚୁ, ତାଙ୍କ ଘରକୁ ବିଜୁଳି ନ ପହଞ୍ଚୁ, ସେଥିପାଇଁ ଆପଣ ଚିନ୍ତିତ। ଆପଣଙ୍କୁ ଲାଗୁଛି ତାଙ୍କର ଯଦି ବିକାଶ ହେବ ତାହେଲେ ସେମାନେ ଆପଣଙ୍କ ପାଇଁ ବାଧା ସୃଷ୍ଟି ହେବେ।
କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନରେ ଖାଲି ବିକାଶ ହେଇପାରିବ କି?
ନାଇଁ, ମୁଁ ଖାଲି ଟିକେ କହିଦିଏ। ମୁଁ ଖାଲି କହିଦିଏ, ଦୁଇଟା ଭଲ ଶବ୍ଦ ସେ ଉଠେଇଲେଣି, ଯୋଉ ଦୁଇଟି କଥା ପ୍ରକୃତରେ ଆଲୋଚନାକୁ ଆସିବା କଥା। ପ୍ରଥମ କଥାଟି ହେଉଛି ଯେ ବାସ୍ତବରେ ସେ ଯୋଉ କଥାଟି କହିଛନ୍ତି ଯେ ଆମେ ସମସ୍ତେ ଯୋଉମାନେ ଆବସେଣ୍ଟି ଲ୍ୟାଣ୍ଡଲର୍ଡ ମୋଦିକୁ ଜୟ ଜୟକାର କରିବା ପାଇଁ ବସିକି ରହିଲୁଣି, କାରଣ ଚାରି ଗୁଣ ପଇସା ମିଳିବ। ଯଦି ଆମ ଗାଁ ବାଟେ ରେଲ ଲାଇନ ଯାଆନ୍ତା, ମୁଁ ସବୁ ଜମି ଦେଇ ଦିଅନ୍ତି। କିନ୍ତୁ ଯୋଉ ଲୋକଟି ତାପରେ ଭାଗ ଚାଷଟି ଚଳୁଛି, ଯୋଉ ଲୋକଟି ତାକୁ ଭରସା କରି ରହିଛି,
ସେ କେମିତି ବଞ୍ଚିବ?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛୁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କାହିଁ complete ହଉନି?
ସିଏ ବଞ୍ଚିବ କେମିତି? ତା ପାଇଁ କଣ ଆପଣ କରୁଛନ୍ତି? ନମ୍ବର 1।
ଠିକ ଅଛି।
ନମ୍ବର 2।
ହରିଦାସପୁର ପାରାଦୀପ କାହିଁ complete ହଉନି?
ମୁଁ ଆସୁଛି, ଗୋଟେ ଗୋଟେ କଥା।
ଠିକ ଅଛି, ମୁଁ ଆସିବି,
ମୁଁ ଖାଲି ଆଉ ଗୋଟିଏ କଥା ପଚାରି ଦିଏ। ଆପଣ ପଢିଛନ୍ତି ସେ ଯୋଉ 6 ମାଣେ 8 ଗୁଣ୍ଠି, ସେ କଣ ଜମି ତାର ବିକ୍ରି କରିଥିଲା ନିଜ ଇଚ୍ଛାରେ? ଭଗିଆ ସାରିଆ ତା ଗାଇକି ତା ଜମିକି ବିକ୍ରି କରିଦେଇ ଯାଇଥିଲେ। ଯୋଉ କଥାଟି କହିଲେ, କଟକ ଭୁବନେଶ୍ୱର ଜମି ବିକ୍ରି କରିଦେଲେ, ଏପରି ଚକ୍ରାନ୍ତ ହଉ ଚାଲିଛି, ଯୋଉ ଚକ୍ରାନ୍ତରେ ମଙ୍ଗରାଜେ ସେ ଜମିକି ସବୁ ନେଇ ଚାଲିଗଲେ। କଣ ଭୁଲି ଯାଉଛନ୍ତି? ଇଏ ହଉଛି ଇତିହାସ ନୁହେଁ, ଏଇ ପାଖରେ ଏଇ
ନାଇଁ,
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବି।
ବଂଶଧରମାନେ ସେଇ ଅବସ୍ଥାରେ ରହିବାକୁ ଚାହୁଁଛନ୍ତି ଆପଣ।
ଶ୍ରୀଯୁକ୍ତ ବେହେରା, ଯୋଉ ବିଜେପି ଯୋଉ ଯୁକ୍ତି ଉପସ୍ଥାପନ କରୁଛି ଯେ ନିଜ ସପକ୍ଷରେ ଯୋଉ ଜମି ଅଧିଗ୍ରହଣ
ଯେ ଯୋଉଠି ନାଳ ନଥିବ, ଯୋଉଠି ବିଜୁଳି ନଥିବ, ଯୋଉଠି ପାଣି ନଥିବ, ସେଇ
ନାଳ ପୁରା ନଷ୍ଟ କରିଦେଲେ।
ବ୍ୟବସ୍ଥା ଅଛି,
ଆପଣ ପରା ଆମ ନାଳ ପୋତି
ଅବସ୍ଥାରେ ରହିବାକୁ ଚାହୁଁଛନ୍ତି।
ଏବଂ ଗୋଟେ organized development ପାଇଁ ଯୁକ୍ତିଯୁକ୍ତ।
ଦେଲେନି। ଆପଣ ଆମ ନାଳ ପୋତି ଦେବାକୁ ଯାଉଛନ୍ତି।
ଗୋଟେ ଅର୍ଗାନାଇଜ ଡେଭଲପମେଣ୍ଟ ପାଇଁ ଯୁକ୍ତିଯୁକ୍ତ ଯୋଉ କଥା ଶ୍ରୀଯୁକ୍ତ ଶର୍ମା କହୁଥିଲେ, ତ ଏଥିରେ ସେ ନିଜ ସପକ୍ଷରେ ଯୋଉ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଆପଣ କିଭଳି ଦେଖୁଛନ୍ତି ୟାକୁ?
Mr. Sharma is defending the indefensible. ଯାହାକୁ ଜମା ଯୁକ୍ତି ବଳରେ ମାନେ ସମର୍ଥନ ଦେଇ ହେବ ନାହିଁ, ତାକୁ ସେ ଦେବା ପାଇଁ କେବଳ ବିବେକର ତାଡ଼ନା ନୁହେଁ, ଦଳର ଆନୁଗତ୍ୟର ତାଡ଼ନାରେ ସେ ବାଧ୍ୟ ହୋଇଛନ୍ତି। ସେଥିପାଇଁ ମୋର ତାଙ୍କୁ ନମ୍ର ପରାମର୍ଶ ହେବ, ସେ ଯେଉଁ ବିଧେୟକ ସପକ୍ଷରେ ଆଜି ଓକିଲାତି କରୁଛନ୍ତି, ସେ ବିଧେୟକକୁ ଟିକେ ଭଲ ଭାବରେ ଅନୁଧ୍ୟାନ କରିବେ। ମୌଳିକ କଥାଟି ହେଲା, when self is in, sense is out. ବର୍ତ୍ତମାନ ତାହା ହିଁ ହେଇଛି ବିଜେପି କ୍ଷେତ୍ରରେ। କହୁଥିଲେ ଆନନ୍ଦ ଶର୍ମା କହିଥିଲେ, ହଁ, ମୁଁ ସ୍ୱୀକାର କରୁଛି, ଆନନ୍ଦ ଶର୍ମା କହିଥିଲେ ସେଟା ତାଙ୍କ କଥା। ଏବଂ ତାପରେ ଯେତେବେଳେ ତାଙ୍କୁ ଦଳ ତରଫରୁ ବା ସରକାରଙ୍କ ତରଫରୁ ନାଇଁ, not that half sense, ସେତେବେଳେ ସେ ତାକୁ ସମର୍ଥନ କରିଥିଲେ।
ତାଙ୍କର sense ଯେତେବେଳେ ଫେରିଲା।
ମୁଁ ବର୍ତ୍ତମାନ କହିବା ପାଇଁ ଚାହେଁ, ଆପଣ ଜାଣନ୍ତି ଯେ ଇଏ ବିଧେୟକ ଯେତେବେଳେ ଅଣାଗଲା, ଇଏ ଏମିତି ଅଲ୍ ଅଫ୍ ଏ ସଡନ୍, ମାନେ ଭୁସ୍କିନି ଆକୁ ଆଗତ କରାଯାଇନି। 2 ବର୍ଷ କାଳ ଦେଶବ୍ୟାପୀ ଆକୁ ଚର୍ଚ୍ଚା କରାଗଲା। ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଆହୁତ କରାଗଲା, ଯୋଉଥିରେ ବିଜେପି ସମେତ ସମସ୍ତ ଦଳ ଭାଗ ନେଇଥିଲେ।
ନିଶ୍ଚିତ ଭାବେ।
ତୃତୀୟ କଥା ହେଉଛି ଯେ ଆକୁ ଯେତେବେଳେ ପାର୍ଲାମେଣ୍ଟରେ ଆଗତ କରାଗଲା, ତା ପୂର୍ବରୁ ଆଗତ କରାଗଲା ପରେ ସେଥିରେ ଯିଏ ଆମର ଆଜିର ଯିଏ ଅଛନ୍ତି ଅଧ୍ୟକ୍ଷା ଲୋକସଭାର ଶ୍ରୀମତୀ ସୁମିତ୍ରା ମହାଜନ, ତାଙ୍କ ଅଧ୍ୟକ୍ଷତାର ଷ୍ଟାଣ୍ଡିଂ କମିଟିକୁ ଆକୁ ସୁପାରିଶ ଆକୁ ପ୍ରେରଣ କରାଯାଇଥିଲା। ଷ୍ଟାଣ୍ଡିଂ କମିଟି ଯେଉଁ ସୁପାରିଶ ମାନ କରିଥିଲା, 26ଟି ସୁପାରିଶକୁ ଇଏ ବିଲ୍ରେ ସନ୍ନିବେଶିତ କରାଯାଇଛି। ଏବଂ ତା ସହିତ ଦ୍ୱିତୀୟ କଥା ହେଲା, ଦୁଇ ଜଣ ଥିଲେ ବିରୋଧୀ ଦଳ ନେତା, ଶ୍ରୀମତୀ ସୁଶ୍ରୀ ସୁଷମା ସ୍ୱରାଜ ଥିଲେ ଲୋକସଭାରେ, ଅରୁଣ ଜେଟଲୀ ଆଜିର ଯିଏ ଅଛନ୍ତି ଅର୍ଥମନ୍ତ୍ରୀ, ସେ ଥିଲେ ରାଜ୍ୟସଭାରେ।
ଅର୍ଥମନ୍ତ୍ରୀ।
ସିଏ ଦୁଇ ଜଣ ବରିଷ୍ଠ ବିଜେପିର ନେତା ଯେତେବେଳେ ଦୁଇଟି ପରାମର୍ଶ ଦେଇଥିଲେ, ସିଏ ପରାମର୍ଶ ଯଥା ସେ କହିଥିଲେ ଯେ ଗୋଟିଏ ଆମେ ଜମି ଅଧିଗ୍ରହଣ କରିବା ପୂର୍ବରୁ ଗୋଟେ ଲିଜ୍ର ଗୋଟେ ବିକଳ୍ପ ବ୍ୟବସ୍ଥା ରହୁ, ପ୍ରଥମେ ଲିଜ୍ ଭାବରେ ଲିଜ୍ରେ ଦିଆଯାଉ ଏବଂ ଦ୍ୱିତୀୟରେ ପରବର୍ତ୍ତୀ କାଳରେ ଯଦି ଅଧିଗ୍ରହଣର ଆବଶ୍ୟକତା ଆସିବ, ତାହେଲେ ଯେଉଁମାନେ ଜମି ହରା, ସେ ଚାଷୀ ହଉ ବା ଅଣଚାଷୀ ହଉ, ତାହେଲେ ତାଙ୍କୁ ମଧ୍ୟ ଅଂଶୀଦାର ଭାବରେ, ସେୟାର ହୋଲ୍ଡର ଭାବରେ ରଖିବାର ବ୍ୟବସ୍ଥା କରାଯାଉ। ତାକୁ ମଧ୍ୟ ଏ ଆଇନରେ ବ୍ୟବସ୍ଥା କରାଯାଇଛି। ଏବଂ ପାର୍ଲାମେଣ୍ଟରେ ଏହା ସତ୍ତ୍ୱେ ମଧ୍ୟ ପାର୍ଲାମେଣ୍ଟରେ ଏଥିରେ 65 ଜଣ ସାଂସଦ ଭାଗ ନେଇଛନ୍ତି ଏବଂ 8 ଘଣ୍ଟା ଲେଖା ଧରି 16 ଘଣ୍ଟା ଆଲୋଚନା କରାଯାଇଛି ଉଭୟ ପକ୍ଷରେ।
ଆଲୋଚନା ହେଇଛି,
ଇଏ ସମସ୍ତ ସତ୍ତ୍ୱେ ଏବଂ ସବୁଠୁ ବଡ଼ କଥା ହେଲା, ଯୋଉଦିନ ବିଲ୍ଟି ପାରିତ ହେଲା 29/8/2013, ସେଦିନ ବିଜେପି ଟେବୁଲ ବାଡ଼େଇ ୟାକୁ ସମର୍ଥନ କରିଥିଲା। ତେଣୁ ଏ ବିଲ୍ଟି ଯେତେବେଳେ ପାରିତ ହେଲା, ସେଟା ନିର୍ବିରୋଧରେ, I repeat, ନିର୍ବିରୋଧରେ, ୱିଦାଉଟ୍ ଅପୋଜିସନରେ ପାର୍ଲାମେଣ୍ଟରେ ପାରିତ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ, ଏ କେତେ ଦିନ, ଇଏ ହେଉଛି 29/8/2013 ମାମଲା ତ, କିନ୍ତୁ ତାପରେ ଇଏ ଦେଢ଼ ବର୍ଷ ହେଇଛି ମାତ୍ର, ଏତେ ପରିବର୍ତ୍ତନ ହେଇଗଲା।
ସରକାରକୁ ଆସିବା ପରେ।
ତ କାହା ସ୍ୱାର୍ଥରେ ଏଟା, ସେଇ ବିଷୟରେ ଆମେ ସ୍ପଷ୍ଟୀକରଣ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଉତ୍ତର ନାହିଁ। ଏବଂ ଦୁଃଖଦାୟକ ଘଟଣା ହେଉଛି, ସ୍ୱୟଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମନ କି ବାତରେ କହିଲେ ଯେ ଇଏ ଚାଷୀ ସ୍ୱାର୍ଥର ବିରୋଧୀ ନୁହେଁ, ଇଏ ହିଁ କେବଳ ଚାଷୀ ସ୍ୱାର୍ଥର ବିରୋଧୀ। ମୁଁ ଜାଣିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଶର୍ମା ବର୍ତ୍ତମାନ ଉଲ୍ଲେଖ କରୁଥିଲେ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି, ହଁ, ଏକଥା ମଧ୍ୟ ସତ, ସେ କହିଛନ୍ତି ଯେ ଏଥିରେ କୋଉ କୋଉ ବ୍ୟବସ୍ଥା ଅଛି ଯାହା ଚାଷୀ ସ୍ୱାର୍ଥର ବିରୋଧ କରୁଛି, ତାକୁ ଆପଣ କୁହନ୍ତୁ, ଆମେ ତା ଉପରେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଏକଥା ବି ଆପଣ କହିଛନ୍ତି, କଂଗ୍ରେସ।
କିନ୍ତୁ ହଁ, କହିଛନ୍ତି। କିନ୍ତୁ କଣ ସେ କଣ ଜାଣିନାହାନ୍ତି? ନୋଇଂ ଫୁଲି ୱେଲ୍, ଭଲ ଭାବରେ ଜାଣିକି କଥା କହୁଛନ୍ତି। ତାହେଲେ ଯଦି ଏକଥା କହୁଥାନ୍ତି, ମୁଁ ଆଉ ଥରେ ଆଜି ଶ୍ରୀଯୁକ୍ତ ଶର୍ମାଙ୍କ ଜରିଆରେ କେବଳ ନିର୍ଦ୍ଦିଷ୍ଟ କେତୋଟି ଚାଷୀ ବିରୋଧୀ ବ୍ୟବସ୍ଥା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ।
ଠିକ ଅଛି, ଆଜ୍ଞା।
ପ୍ରଥମ କଥା ହଉଛି କାହିଁକି
ଗ୍ରାମ ସଭା।
ଦୋଫସଲି।
କାହିଁକି, ପ୍ରଥମ କଥା ହଉଛି କାହିଁକି ଜଳସେଚିତ ଦୋଫସଲି ଜମି ଅଧିଗ୍ରହଣ କରାଯିବ? ଦ୍ୱିତୀୟ କଥା ହଉଛି କାହିଁକି 5 ବର୍ଷ କାଳ ଯଦି ଜମି ବ୍ୟବହୃତ ନ ହୁଏ ଅଧିଗ୍ରହଣ ପରେ ଚାଷୀକୁ ଫେରସ୍ତ ଦିଆ ନଯିବ? କାହିଁକି ଶିଳ୍ପ କରିଡର ପାଇଁ ଉଭୟ ପାର୍ଶ୍ୱରେ 1 କିଲୋମିଟର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରାଯିବ, କାହା ସ୍ୱାର୍ଥରେ? ଏବଂ କାହିଁକି ଯଦି ଜମି ଅଧିଗ୍ରହଣ ହେଇଥିବ, କ୍ଷତିପୂରଣ ଦିଆଯାଇ ନଥିବ, 2013ରେ ଆଇନ ପାରିତ ହେଲା, ତାର 5 ବର୍ଷ ପୂର୍ବରୁ, ତାହେଲେ ତାକୁ 2013 ଅନୁସାରେ 2 ଗୁଣ, ସହରୀ ଜମି ହେଲେ 2 ଗୁଣ ଏବଂ ଆପଣ ଗ୍ରାମାଞ୍ଚଳ ଜମି ହେଲେ 4 ଗୁଣ କ୍ଷତିପୂରଣ ଦିଆ ନଯିବ?
ଚାରି ଗୁଣ ଦିଆଯିବ। ନିଶ୍ଚିତ ଭାବେ ଭଲ ବ୍ୟବସ୍ଥା।
ଏବଂ କାହିଁକି, ସବୁଠୁ ବଡ଼ କଥା ହଉଛି, କାହିଁକି ଆମର ଯୋଉ ବେସରକାରୀ ସଂସ୍ଥା ପାଇଁ ବା ଏବଂ ସହକାରୀ ସରକାରୀ ବେସରକାରୀ ସହଭାଗିତା ଯୋଉ ପିପିପି ମୋଡରେ ସିଏ ଅଧିଗ୍ରହଣ ପାଇଁ ଯୋଉ ବ୍ୟବସ୍ଥା ଥିଲା, ଲିଖିତ ଚାଷୀମାନଙ୍କର ଲିଖିତ ସମ୍ମତି, ରିଟିନ୍ କନସେଣ୍ଟ, କଣ କୁହାଯାଇଥିଲା? ଯଦି ତୁମର ପ୍ରାଇଭେଟ ପ୍ରୋଜେକ୍ଟ ହବ, ବେସରକାରୀ ହେଲେ 80 ଭାଗ ଏବଂ ପ୍ରାଇଭେଟ ପବ୍ଲିକ ପାର୍ଟନରସିପ ହେଲେ ସେଥିପାଇଁ 70 ଭାଗ। ଇଏ ବ୍ୟବସ୍ଥା କାହିଁକି ଉଚ୍ଛେଦ କରାଗଲା? ଏବଂ କୁହାଯାଉଛି ଆମେ 9ଟି ସଂଶୋଧନ ଆଣିଛୁ। ୟେସ୍, we admit, ତୁମେ ଆଣିଛ, କିନ୍ତୁ ସେ 9ଟି ଭିତରେ ଏଇ ଯୋଉ ସମସ୍ତ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି।
ବ୍ୟବସ୍ଥା ଥିଲା। ଅଣଦେଖା ଠିକ ଅଛି, ଆମ
ସୁତରାଂ ଏହା ହିଁ ଚାଷୀ ସ୍ୱାର୍ଥର ବିରୋଧୀ।
ଠିକ ଅଛି, ଆମ ସହିତ ଅଛନ୍ତି ଅନନ୍ତ ଦାସ, ଅଛନ୍ତି ସରକାରୀ ମୁଖ୍ୟ ସଚେତକ। ମୁଁ ଆସିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ମୁଁ ସିଧାସଳଖ ଆସିବି ଜୟରାମ ମହାଭାରତ କଥାକୁ ଆସିବି। ଆପଣ ଚାଷୀ ଅର୍ଥାତ୍ ପାଣ୍ଡବ କିମ୍ବା ଆତ୍ମଘୋଷିତ କଂଗ୍ରେସ ଯେଉଁମାନେ କହୁଛନ୍ତି ସେମାନେ ହିଁ ପାଣ୍ଡବ, ସେମାନଙ୍କ ସପକ୍ଷରେ ରହିବା ନା କୌରବ ଯୋଉ କହୁଛନ୍ତି ଜୟରାମ ରମେଶ ସେ ବିଜେପି ସପକ୍ଷରେ ଆସିବେ?
ଶୁଣନ୍ତୁ, ମୁଁ ବର୍ତ୍ତମାନ ପାଣ୍ଡବ ବା କୌରବ କଥା କହିବାକୁ ଚାହୁଁନାହିଁ। ଆମେ କ୍ଲିୟର କରିଦେଇଛୁ, ଯେଉଁଟା ଏ ବିଧେୟକ ଆସିବା ପୂର୍ବରୁ, ଯେଉଁ ଅର୍ଡ଼ିନାନ୍ସ ଆସିବା ପୂର୍ବରୁ ଏ ବିଧେୟକ ଆଲୋଚନା ହେଇଥିଲା ଲୋକସଭାରେ ଏବଂ ରାଜ୍ୟସଭାରେ। ସେଥିରେ ଆମେ ଦେଇଥିବା ଆମେଣ୍ଡମେଣ୍ଟରୁ 4ଟା ନା 5ଟା ଆମେଣ୍ଡମେଣ୍ଟ ଗ୍ରହଣ କରାଯାଇଛି ଏବଂ ସେଇ ଅନୁସାରେ ଅଧ୍ୟାଦେଶ ଜାରି ହେଇଛି। ଆମ ଯେଉଁ ଲୋକସଭାରେ ଆମ ନେତା ଅଛନ୍ତି ମହତାବ ବାବୁ, ସିଏ କ୍ଲିୟରଲି କହିଛନ୍ତି ଏହାକୁ ଆଲୋଚନା କରାଯିବ। ଯେଉଁଟା ଆମ ମତରେ, ଆମେ ଜୟରାମ ରମେଶଙ୍କର ଟ୍ୱିଟରରେ ପଢ଼ିନାହୁଁ ବା ବିଜେପିର ଟ୍ୱିଟରରେ ମଧ୍ୟ ପଢ଼ିନାହୁଁ। ଆମର ସ୍ୱତନ୍ତ୍ର ମତ ଅଛି। ଆମେ ମଧ୍ୟ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟର ଉନ୍ନତି ପାଇଁ ବା ଦେଶର ଉନ୍ନତି ପାଇଁ ଯାହା ଠିକ୍ ବୋଲି ଆମେ ବିବେଚନା କରିବୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳ ଯେଉଁଟା ନିଷ୍ପତ୍ତି କରିବ ସେ ଅନୁସାରେ କୋଉ କୋଉ ବିଧେୟକଟାକୁ ଆମେ ସଂଶୋଧନ କରିବାକୁ ଚାହୁଁ ବା କୋଉ କୋଉଟାକୁ ଆମେ ଜନବିରୋଧୀ ବୋଲି ବିଶ୍ୱାସ କରିବୁ, ତାକୁ ଆଲୋଚନା କରି ନିଷ୍ପତ୍ତି କରାଯିବ। ଏବେଠୁ ୟା ଉପରେ କିଛି ମନ୍ତବ୍ୟ ଦେବାଟା ମୁଁ ଠିକ୍ ମନେ କରୁନାହିଁ, କାରଣ ଜୟରାମ ରମେଶ ଯେଉଁ ଉଦ୍ଦେଶ୍ୟରେ ଯେଉଁଟା କହିଛନ୍ତି କୌରବ ପାଣ୍ଡବ, ଏଥର କିଏ କୌରବ କିଏ ପାଣ୍ଡବ ମୁଁ ବୁଝିପାରୁନାହିଁ। ପାଣ୍ଡବ କିଏ କି କୌରବ କିଏ, ଏଇଟା କୌଣସି ପାଣ୍ଡବ କୌରବ ମଧ୍ୟ ଯୁଦ୍ଧ ନୁହେଁ। ଇଏ ହେଉଛି ଦେଶର ସାରା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜମି ଏକ୍ୱାର କରାଯିବ ଏବଂ ଚାଷୀମାନଙ୍କର ସ୍ୱାର୍ଥକୁ ଠିକ ଭାବରେ ଅଣଦେଖା କରାନଯାଇ ଠିକ ଭାବରେ
ଦାସ, କଂଗ୍ରେସ ଯୋଉ କଥା, ଯୋଉ ପ୍ରସଙ୍ଗ ଉଠେଇଛି, ଯୋଉ 5ଟି ପ୍ରସଙ୍ଗ ପାଇଁ ସେମାନେ ଘୋର ବିରୋଧ କରୁଛନ୍ତି ଏଇ ଅଧ୍ୟାଦେଶକୁ, ସେଇ 5ଟି ପ୍ରସଙ୍ଗ ଯୋଉ ପଲ୍ଲୀ ସଭା କଥା ହଉ କିମ୍ବା 5 ବର୍ଷ ଯଦି ଜମି ସେ କାମ ନହେଲା ସେ ପୁଣି ଫେରି ଆସିବ, ମାଲିକାନା ସତ୍ତ୍ୱ ଆସିବ ପୂର୍ବ ମାଲିକଙ୍କ ପାଖକୁ, ତ ଏଇ ଯୋଉ ସବୁ ପ୍ରସଙ୍ଗ ରହିଛି କିମ୍ବା ମଲ୍ଟି ଇରିଗେଟେଡ୍ ଲ୍ୟାଣ୍ଡ କଥା ଯୋଉ ପ୍ରସଙ୍ଗ ଅଛି, ତ ଏଇ ପ୍ରସଙ୍ଗ ଗୁଡ଼ିକୁ ଆପଣ ସମର୍ଥନ କରୁଛନ୍ତି କି ନାହିଁ?
ନାଇଁ, ଶୁଣନ୍ତୁ, ଏଇ ପ୍ରସଙ୍ଗ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ତା ଉପରେ ମୁଁ ବର୍ତ୍ତମାନ କିଛି ମତ ଦେବାକୁ ଚାହୁଁନାହିଁ, କାରଣ ଏଗୁଡ଼ାକ ମଧ୍ୟ କେତେ ଜାଗାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୁଁ ତାକୁ ମନା କରୁନାହିଁ। କିନ୍ତୁ ଆମର ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ବିଶେଷ କରି ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯୋଉଟା ସମ୍ଭବ, ଯୋଉଟାକୁ ବିରୋଧ କରିବା କଥା ନିଶ୍ଚୟ ବିରୋଧ କରାଯିବ। ଏବଂ ସିଏ ଯୋଉ ଜୟରାମ ରମେଶ ଯୋଉ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ଆମର ୟାକୁ ବିରୋଧ କରନ୍ତୁ, ଆମେ ତାଙ୍କ ନିର୍ଦ୍ଦେଶ ମୁତାବକ ବା ଅନୁରୋଧ ମୁତାବକ ବା ତାଙ୍କର ମାନେ ଆଶା ମୁତାବକ ଯେ ଆମେ ବିରୋଧ କରୁ ତା ନୁହେଁ, ବା ବିଜେପି ଯୋଉଟା ଚାହୁଁଛନ୍ତି ଯେ ଆମେ ତାକୁ ଗ୍ରହଣ କରିଯାଉ ତା ମଧ୍ୟ ନୁହେଁ। ଆମେ ମଝିରେ ଅଛୁ, ଆମେ ନିଷ୍ପତ୍ତି କରିବୁ ଯେ ଜନସ୍ୱାର୍ଥ ବିରୋଧୀ ନ ହେବ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ, ତା ସହିତ ଦେଶର ମଧ୍ୟ ଉନ୍ନତି ହେଇପାରିବ।
ନିଶ୍ଚିତ ଭାବେ
ଏଇ ସବୁ କଥା ବିଚାର କରାଯାଇ ନିଷ୍ପତ୍ତି ନିଶ୍ଚୟ ନିଆଯିବ। ଏଥିର ଆମେ ବର୍ତ୍ତମାନ ନଈ ନ ଦେଖୁ ନଙ୍ଗଳା, ବର୍ତ୍ତମାନ ସୁଦ୍ଧା ବିଧେୟକ ଆସେ ନାହିଁ। ବିଧେୟକ ଯେତେବେଳେ ବିଧାନସଭାରେ, ଏଇ ଲୋକସଭାରେ ଏବଂ ରାଜ୍ୟସଭାରେ ଆସିବ, ସେତେବେଳେ ଆମର ମତ ସ୍ପଷ୍ଟ କରିଦିଆଯିବ। ତେଣୁ ଆଜିଠୁ ଏହା ଉପରେ ମତ ଦେବାଟା ଠିକ ହେବ ନାହିଁ।
ଠିକ ଅଛି, ଆଲୋଚନାରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନାର ପ୍ରସଙ୍ଗ ରହିଛି ଜୟରାମ ମହାଭାରତ। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପଞ୍ଚାନନ କାନୁନଗୋ, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି। ଆଲୋଚନାର ପୂର୍ବରୁ, ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରସଙ୍ଗରେ, ସେଥିରେ ଅନନ୍ତ ଦାସ ଗୋଟେ କଥା ସିଧାସଳଖ କହିଲେ, ଯାହା ପାର୍ଟିର ସ୍ୱାର୍ଥ ରହିଛି ଏବଂ ଲୋକମାନଙ୍କର ଯାହା ସ୍ୱାର୍ଥ ରହିଛି ସେ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ପାର୍ଟି ଫୋରମରେ ହେବ ଏବଂ ନେତାଙ୍କ ଫୋରମରେ ହେବ ଏବଂ ଏମପି ଫୋରମରେ ହେବ। ତ ଦଳର କ'ଣ ସ୍ୱାର୍ଥ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଏଠି କ'ଣ ସେମାନେ ନିଷ୍ପତ୍ତି ନେବେ?
ଭଲ କଥାଟିଏ ମାନେ ଇଏ ଧରା ହେଇଛି, ଧରା ଇଏ ହେଇଛି ତାଙ୍କ କଥା ଭିତରେ। ହଁ, ରାଜ୍ୟର ସ୍ୱାର୍ଥ, ଚାଷୀର ସ୍ୱାର୍ଥ
ପ୍ରଥମେ କହିଛନ୍ତି ଦଳର ସ୍ୱାର୍ଥ, ଦଳର ସ୍ୱାର୍ଥ
ଦଳର ସ୍ୱାର୍ଥ କହିବା ମାତ୍ରକେ ସେ ଯୋଉ ଜୟରାମ ରମେଶ ଯୋଉ ଅଭିଯୋଗଟି କରିଛନ୍ତି, ଯୋଉ ବ୍ୟବସ୍ଥାଟି କରିଦେଇଛନ୍ତି, ସନ୍ଦେହଟି ସୃଷ୍ଟି କରିଛନ୍ତି ଯେ ବିଜେପି କଂଗ୍ରେସ ୟା ଭିତରେ ଭିତରେ ଗୋଟେ ଡିଲ୍ ହେଇଛି, ଦଳର ସ୍ୱାର୍ଥ ବା ଦଳର ସ୍ୱାର୍ଥଟା କ'ଣ?
ଡିଲ୍ ହୋଇଛି, ବିଲ୍ ପାଇଁ ଡିଲ୍ ହେଇଛି।
ନେତାର ସ୍ୱାର୍ଥ ହେଲେ ଦଳର ସ୍ୱାର୍ଥ, ସେ ଦଳଟି ହେଉଛି ପୂର୍ଣ୍ଣ ମାତ୍ରାରେ ନେତାଙ୍କର ସ୍ୱାର୍ଥ ସହିତ ଦଳର ସ୍ୱାର୍ଥ।
କେନ୍ଦ୍ରରେ ଯେହେତୁ ଏନଡିଏ ସରକାର ଅଛି,
ସେ କଥାଟି ସେ କହିଦେଇକିରି ସେ ନିଜେ ନିଜ ଅଲକ୍ଷ୍ୟରେ ଗୋଟିଏ ଆଙ୍କୁ ପ୍ରମାଣ କରିଦେଇଛନ୍ତି ସେ କଥାଟିକୁ।
ଅଭିଯୋଗ।
କିନ୍ତୁ ମୁଁ ଆଉ ଅଭିଯୋଗଟିକୁ କହିଦେଇଛନ୍ତି ଠିକ ଭାବରେ, ମାନେ ସେ ତାକୁ ସମ୍ମତ ହେଇଗଲା ଭଳିଆ ଲାଗୁଛି ସେ କଥାଟିରେ। କିନ୍ତୁ ଆର ଗୋଟିଏ କଥା ସେ ମୁଁ ତାଙ୍କୁ ଖାଲି ସମସ୍ତେ ଜାଣିବା ଦରକାର, ଗତ 2013 ବିଲ୍ ପାସ୍ ହେଲା ବେଳେ କ'ଣ କ'ଣ ଗୁଡ଼ିକ ଉପସ୍ଥାପନ କରିଥିଲେ ବିଜେଡ଼ି ସେଇ ଲୋକସଭା ଏବଂ ରାଜ୍ୟସଭାରେ। ସେତେବେଳେ ତ ବିଜେଡ଼ିର ଉପସ୍ଥିତି ଥିଲା ଏବଂ ବିଜେଡ଼ି କିପରି ଭାବରେ ରୋଲ କରିଥିଲା। ଯଦି ସେଠି ନକାରାତ୍ମକ ରୋଲ କରିଥାଏ ବା ଏ ବିଲ୍ଟି ଖରାପ ବୋଲିକରି 2013 ବିଲ୍ କି ଖରାପ କହିଥାନ୍ତି, ତାହେଲେ ତାକୁ ସେଇ ବିଲ୍ଟିକି ଆଜି ଫୋପାଡ଼ି ଦେବାରେ ତାଙ୍କର କିଛି ଆପତ୍ତି ନାହିଁ ଆମର। କିନ୍ତୁ ଯଦି ସେ ବିଲ୍ର ବ୍ୟବସ୍ଥାକୁ ଆଲୋଚନା କରି ତାକୁ ଗ୍ରହଣ କଲାବେଳେ ତାକୁ ଗ୍ରହଣ କରି ନେଇଥାନ୍ତି, ତାହେଲେ ଆଜି ଦିନରେ ଯଦି ସେଥିରୁ ଦୂରେଇ ଯାଆନ୍ତି, ତାହେଲେ ଜଣାପଡ଼ିବ ଦଳର ସ୍ୱାର୍ଥ ବା ସେଇ ଦଳର ନେତାଙ୍କର ସ୍ୱାର୍ଥ ଆଗ ହେଇଯାଇଛି, ତାଙ୍କର ପୁରୁଣା ବିଚାର କୁଆଡ଼େ ଲୋପ ପାଇଯାଇଛି। ଯଦି ସେଇଟା ହେଇଥାଏ, ସେଗୁଡ଼ା ଭଲ କରି ଟିକେ ଅନୁଧ୍ୟାନ କରନ୍ତୁ, ସେତେବେଳେ କି କି ରୋଲ୍ ସେମାନେ ପ୍ଲେ କରିଥିଲେ ଲୋକସଭାରେ, ରାଜ୍ୟସଭାରେ 2013 ବିଲ୍ ଆଇନଟି ଯେତେବେଳେ ଆସିଲା ଏବଂ ସେତେବେଳେ ଯାହା ସେ କରିଥିଲେ, ଆମର ଯେତେ ଦୂର ମନେ ଅଛି, ସେତେବେଳେ ଗୋଟିଏ ଯୋଡ଼ିଏ ପଏଣ୍ଟକୁ ଛାଡ଼ିଦେଲେ ପ୍ରାୟତଃ ଏଥିରେ ସହମତି ସେ ଜଣେଇଥିଲେ। ଏଣୁ ଯେତେବେଳେ ସହମତି ଗୋଟିଏ ଆଇନ କି ଜଣେଇଛନ୍ତି, ମାତ୍ର ବର୍ଷେ 2 ବର୍ଷ ସେ ଆଇନ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ଷ୍ଟେଜକୁ ଆସିନଥିଲା ଯେଉଁ ସମୟରେ ଏ କାର୍ଯ୍ୟ ବର୍ତ୍ତମାନ ହେବାକୁ ଯାଇଛି, ସେତେବେଳେ ସେଥିରୁ ଦୂରେଇ ଯିବାର କୌଣସି କାରଣ ମୁଁ ଦେଖିପାରୁନାହିଁ। ମୁଁ ଆଶା କରିବି, ମୁଁ ନିଶ୍ଚିତ ଭାବିବି ଯେ ଅନ୍ତବାବୁ ଏବଂ ତାଙ୍କର ବନ୍ଧୁମାନେ, ସେ ଦଳ ନିଶ୍ଚିତ ଭାବରେ ଚାଷୀର ସ୍ୱାର୍ଥ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ 2013ରେ ଯେଉଁ ଭୂମିକା ଗ୍ରହଣ କରିଥିଲେ, ଆଜି ମଧ୍ୟ ସେଇ ଭୂମିକା ଗ୍ରହଣ କରିବେ।
ମାନେ ଅଧ୍ୟାଦେଶ ବିପକ୍ଷରେ ଯିବେ?
ତେଣିକି ସେ ତାଙ୍କର ଯଦି ସେତେବେଳେ ବିରୁଦ୍ଧରେ ଯାଇଥାନ୍ତି, ବିରୁଦ୍ଧରେ ଯିବେ, ଯଦି ସେତେବେଳେ ସପକ୍ଷରେ ଯାଇଥାନ୍ତି,
ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେ ଯୋଉ କଥା କହୁଥିଲେ ଆମକୁ ଯେ ଦଳୀୟ
ଯଦି ସେତେବେଳେ ସପକ୍ଷରେ ଯାଇକରି ଆଜି ବିରୁଦ୍ଧରେ ଯାଆନ୍ତି, ତାହେଲେ ବିଚାର ହବ ଯେ ଗୋଟେ କୌଣସି ଗୋଟେ ଡିଲ୍ ହେଇଯାଇଛି ବା ଦଳୀୟ ସ୍ୱାର୍ଥଟା ଇମ୍ପୋର୍ଟାଣ୍ଟ ହେଇଯାଇଛି।
ନାଇଁ, ଅତି ସମ୍ମାନର ସହିତ ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହେଁ ପଞ୍ଚାନନ ବାବୁ, ଯଦି ଶବ୍ଦଟାକୁ ଆପଣ ଫେଡ଼ିକିରି ବାକ୍ୟଟାକୁ କୁହନ୍ତୁ। ସେତେବେଳେ ବିଜେଡି ତରଫରୁ ୟାକୁ ସମର୍ଥନ କରାଯାଇଥିଲା ଏବଂ ଖାଲି କେବଳ ସମର୍ଥନ ବାଚନିକ କରାଯାଇଥିଲା ତା ନୁହେଁ, ଯେତେବେଳେ ୟା ଉପରେ ତର୍କ ହଉଥିଲା ସେତେବେଳେ ଭର୍ତ୍ତୃହରି ମହତାବ, ଯିଏ ଆଜି ମଧ୍ୟ ସଂସଦୀୟ ଦଳର ନେତା ଅଛନ୍ତି ଲୋକସଭାରେ, ସେ ଆ ସପକ୍ଷରେ ଏକ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ତେଣୁ ଏହା ସତ୍ୟ, ଏହା ମାନେ ପ୍ରମାଣିତ
ଗଣେଶ ବାବୁ, ଏଇଟା ଅନନ୍ତବାବୁଠୁ ଚାହୁଁଥିଲି, କାରଣ ସିଏ ହେଉଛନ୍ତି ସେ ଦଳର ମୁଖପାତ୍ର ଏବଂ ମୁଖ୍ୟ ସଚେତକ। ସିଏ କହିବା ଦରକାର, ଲୋକ ସମସ୍ତ ଓଡ଼ିଶାବାସୀ ଜାଣନ୍ତୁ ଯେ ସେତେବେଳେ ଭର୍ତ୍ତୃହରି ମହତାବ କ'ଣ କହିଥିଲେ ଏବଂ କିପରି ଭାବରେ କହିଥିଲେ।
ସେ ତ ନ କହିବେ ଲୋକ ତ ଅନ୍ଧକାର ରହିଯିବେ। ଆପଣ ଆହୁରି ଅନ୍ଧକାରଟା ଦୂର କରିଦେବେ ନା।
ଆଚ୍ଛା ହଉ, ଆପଣ ଦୂର କରିଦେଇଥିବାରୁ ଧନ୍ୟବାଦ ଦଉଛି।
ତ ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ଯୋଉ ଏଠି ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଯେ ଜୟରାମ ରମେଶ, ଯେ ବିଜେଡି ବିଜେପିର ଗୋଟେ ଡିଲ୍ ହେଇଛି, ସେଇଥିପାଇଁ ସେମାନେ ସପକ୍ଷରେ ଆସିବେ ବୋଲି ମତ, ସେମାନେ ଆଶା କରୁଛନ୍ତି ଯେ ଜମି ଅଧିଗ୍ରହଣ ଅଧ୍ୟାଦେଶ ସପକ୍ଷରେ ବିଜେଡି ଆସିବ ବୋଲି।
ନାଇଁ, ଅଧ୍ୟାଦେଶ ବିରୁଦ୍ଧରେ ଯୋଉ ମିଥ୍ୟା ପ୍ରଚାର, ଦୁଷ୍ପ୍ରଚାର ଚାଲିଛି, ଯାହାର ନେତୃତ୍ୱ କଂଗ୍ରେସ ନେଇଛି ଏବଂ କଂଗ୍ରେସ ନେତୃତ୍ୱରେ ଏ ମିଥ୍ୟା ପ୍ରଚାର, ଦୁଷ୍ପ୍ରଚାର ଚାଲିଛି। ମୁଁ ଦୁଇ ତିନିଟି କଥା ତାଙ୍କରି ସେ ଯୋଉ ପ୍ରଶ୍ନଟି ଉଠେଇଛନ୍ତି ସେଇ କଥା ମୁଁ କହିବା ପାଇଁ ଚାହୁଁଛି। 2013 ମସିହାର ବିଲ୍ ମାନେ ଆକ୍ଟ ହେବା ପରେ କଂଗ୍ରେସର ମାତ୍ର ଦୁଇଟି ରାଜ୍ୟ, ମହାରାଷ୍ଟ୍ର ଓ ହରିୟାଣା, ସେ ଯେତେବେଳେ ଆକୁ ଆକ୍ଟ କଲେ ଏବଂ ଲାଗୁ କଲେ, ସେ କେତେ ପରସେଣ୍ଟର କମ୍ପେନସେସନ ଦେଲେ ତାଙ୍କ ଚାଷୀମାନଙ୍କୁ? ମାନେ ଯେଉଁ କମ୍ପେନସେସନ ଇଏ ନୂଆ ବିଲ୍ରେ 4 ଗୁଣର ପ୍ରୋଭିଜନ କରାଯାଇଛି, ସେଠି 1.5 ଗୁଣ ଗୁଣେ ବି ଦିଆଗଲାନି। ଏଇଟା ହେଉଛି ତାଙ୍କର ଅବସ୍ଥା। ଯେଉଁମାନେ ଆଜି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ସେମାନେ କଲେ ନାହିଁ। କଥା ହେଉଛି ସେମାନେ ଯେଉଁ ବିଲ୍ 2013 ମସିହାରେ ମାନେ ପାସ୍ କଲେ, ସେ 2013 ମସିହାର ବିଲ୍ରେ 13ଟି ଆଇନ ଯେଉଁଟା ମୁଖ୍ୟ ଆଇନ ଭାବରେ ପ୍ରଚଳିତ, ଏଇ ଯେଉଁ ଅଧିଗ୍ରହଣକୁ ବାଧା ଦେଉଥିଲା, ତାକୁ ସେଥିରେ କମ୍ପେନସେସନର 4 ଗୁଣର ବ୍ୟବସ୍ଥା କରିନଥିଲେ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ବା ଏନଡିଏରେ 4 ଗୁଣ କମ୍ପେନସେସନର ବ୍ୟବସ୍ଥା ଅଛି। ଦେଖନ୍ତୁ ସେ ବିଲ୍। ଆପଣ ନାଇଁ, ଆପଣ ସେଥିରେ ଦେଖନ୍ତୁ।
I will react. ଆପଣ କୁହନ୍ତୁ। ମଝିରେ ବାଧା ଦେବା ଠିକ ନୁହଁ, ଆପଣ କୁହନ୍ତୁ।
ଏ ବ୍ୟବସ୍ଥା ସେଥିରେ ରହିଛି। କଥା ହଉଛି କେବଳ ସେତିକି ନୁହଁ, ମାନେ ଫାର୍ମର୍ସ ମାନଙ୍କୁ ପାର୍ଟନର କରାଯାଇଛି ଏ ପ୍ରୋଗ୍ରେସରେ। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯୋଉଠି ଜମି ଅଧିଗ୍ରହଣ ହବ ସେ ଜମିରୁ ଜଣେ ଏମ୍ପ୍ଲୟମେଣ୍ଟ ନିଶ୍ଚୟ ପାଇବ। ଏ ପ୍ରୋଭିଜନ ପ୍ରଥମ ଥର ଏଇ ଆକ୍ଟରେ କରାଯାଇଛି, ଯୋଉଟା ଆ ପୂର୍ବ 2013 ମସିହା ଆକ୍ଟରେ ସେ ପ୍ରୋଭିଜନ ନଥିଲା। ଦ୍ୱିତୀୟ କଥା କୁହାଯାଇଛି ଯେ if no job given, ମାନେ ଯଦି ଜବ୍ ଦିଆ ଯାଇପାରିଲା ନାହିଁ, ତାହେଲେ 20 ବର୍ଷ ପାଇଁ ସର୍ବନିମ୍ନ 2000 ଟଙ୍କା ପର ମନ୍ଥ କମ୍ପେନସେସନ ଦିଆଯିବ। ନୂଆ ହାଉସ୍, ମାନେ ତାଙ୍କର ଯଦି ଘର ଥିବ, ତାହେଲେ ଘର ତିଆରି କରିବା ପାଇଁ ତାଙ୍କୁ
ମୁଁ ଖାଲି ଟିକେ ଏଇଠି ଇଣ୍ଟରଫିୟର କରୁଛି। ଆମ ରାଜ୍ୟରେ ବିଜେଡିକୁ ଗୋଟେ ଧନ୍ୟବାଦ ମୁଁ ସେ ଦୃଷ୍ଟିରୁ ଦେଇପାରେ ଯେ ସେମାନେ ମଧ୍ୟ ଏମିତି ସ୍କିମ୍ କରିଥିଲେ, ବିଭିନ୍ନ ଜମି ଅଧିଗ୍ରହଣ scheme ଏଇଗୁଡ଼ିକ ସବୁ ଥିଲା।
act ନଥିଲା।
ଏ ସବୁ ଗୁଡ଼ିକ ତା ଭିତରେ ରଖିଥିଲେ। ଏ ସବୁ ଗୁଡ଼ିକ ରଖିଥିଲେ।
It was not the part of the
କିନ୍ତୁ ଯୋଉ କଥା, ଯୋଉ ଗ୍ରାମ ସଭାକୁ ଯୋଉ ଉଚ୍ଛେଦ କରାଯାଇଛି, ସେଇଟା ଗୋଟେ ଭଲ କଥା ଥିଲା।
ନାଇଁ, ଆଜି ବି ଯୋଉ ନୂଆ ଆକ୍ଟ ଅଛି, ସେଥିରେ ଇଏ ପ୍ରୋଭିଜନ ଅଛି ଯେ ଯଦି ପ୍ରାଇଭେଟ ଲୋକ ସେ ଜାଗା କିଣିବ, ତାହେଲେ ସେ ସବୁ କାମ କରିବ। ସେ 80% ଲୋକଙ୍କର କନସେଣ୍ଟ ବି ନେବ ଏବଂ ପ୍ରାଇଭେଟ ଲୋକ ଯଦି କିଣିବ, ତାହେଲେ ସେ ଯୋଉ ସୋସିଆଲ ଇମ୍ପାକ୍ଟ ଏନାଲିସିସ୍ ବି କରିବ। ସେଥିପାଇଁ ପ୍ରାଇଭେଟ ପ୍ଲେୟର୍ସ ମାନଙ୍କ ପାଇଁ ସେ ଜିନିଷ ବି ଯେ ଆଜି ବି ଏଇ ଆଇନ ଭିତରେ ମାନେ ଅଛି। ଯୋଉଥିରେ
ଠିକ ଅଛି, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଯୋଉ ପ୍ରସଙ୍ଗ ଥିଲା, ଆପଣ ଯୋଉ 2013 ରଖିଥିଲେ ଯେ ଗ୍ରାମ ସଭା, ପଲ୍ଲୀ ସଭା କଥା, ସେଇଟାକୁ ଯୋଉ ବିଜେପି ଏନଡିଏ ସରକାର ଟୋଟାଲି ଉଚ୍ଛେଦ କରୁଛି, ତ ସେଇ ପ୍ରସଙ୍ଗରେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଏହା ଦ୍ୱାରା ଡେଭଲପମେଣ୍ଟ ହେଇପାରୁନି କିମ୍ବା ଗୋଟେ ଅର୍ଗାନାଇଜଡ ୱେରେ ଡେଭଲପମେଣ୍ଟ ହେଇପାରୁନି, ତା ଯାହାଦ୍ୱାରା କି ଯୋଉ କୌଣସି ପ୍ରସଙ୍ଗ ହଉ ତାର ବିକାଶ ହେଇପାରୁନି, ସେଥିପାଇଁ ଶିଳ୍ପ ବିକାଶ କଥା ହଉ, ଅନ୍ୟ କୌଣସି ବିକାଶ କଥା ହଉ, ତ ହେଇପାରୁନି, ତ ଏହା ଦ୍ୱାରା ଅସମ୍ଭବ ହେଉଛି।
କୋଉ ଶିଳ୍ପଟା କୋଉଠି ଅଟକି ଗଲା ସେ ବିଷୟରେ କାହିଁକି ସରକାରଙ୍କ ତରଫରୁ ଗୋଟେ ବିଜ୍ଞପ୍ତି ଜାରି କରୁନାହାନ୍ତି, ଗୋଟେ ଦଉନାହାନ୍ତି ଶ୍ୱେତପତ୍ର ଯେ ଏ 2013 ଜମି ଅଧିଗ୍ରହଣ ଆଇନ ପାଇଁ ଏଇ ଏଇ ପ୍ରକଳ୍ପ ଗୁଡ଼ିକ ବିଳମ୍ବିତ ହେଇଗଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେନି, ଆପଣ କାନ୍ଥରେ ମୁଣ୍ଡ ବାଡେଇବେ। ଶ୍ରୀଯୁକ୍ତ, ହଁ, ଏଇଥିପାଇଁ ଶ୍ରୀଯୁକ୍ତ ନୀତିଶ ଗଡ଼କରୀ ସିଏ ଗୋଟେ ଚିଠି ଲେଖିଲେ କାହାକୁ ନା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ।
ସେପରି ନ ଘଟୁ।
ସେ ଚିଠି ଲେଖିଲେ ଯେ ଆଜ୍ଞା ଦେଖନ୍ତୁ, ଆଉ ଆମର ଏଇ ଯୋଉ ଅଧିଗ୍ରହଣ ଆଇନଟା ବଳରେ ଆମର ଗୁଡ଼ିଏ କ୍ଷତି ହେଇଗଲା, ଆମର ଏଇ ଯୋଉ ବିଦ୍ୟୁତକରଣ କ୍ଷତି ହେଇଗଲା, ଆମର ଏଇ ଯୋଉ ଶିକ୍ଷାନୁଷ୍ଠାନ ନିର୍ମାଣ କ୍ଷତି ହେଇଗଲା, ଏସବୁ କ୍ଷତି ହେଇଗଲା, ଜଳସେଚନ ପ୍ରକଳ୍ପ ନିର୍ମାଣ ମଧ୍ୟ ବିଳମ୍ବିତ ହେଇଗଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ତାର ଉତ୍ତରରେ କେବଳ ଏତିକି କୁହାଯିବା କଥା ଯେ ଏ ସମସ୍ତ କଥା ପାଇଁ ଜମି ଅଧିଗ୍ରହଣ ଆଇନ 2013 ବାଧକ ନୁହେଁ, ୟାକୁ ସେଥିରୁ ଏକ୍ଜେମ୍ପଟେଡ କାଟେଗୋରୀ, ଜଳସେଚନ ପ୍ରକଳ୍ପ କରାଯାଇପାରିବ, ତା ପାଇଁ SIA ଲାଗୁ ନୁହଁ, ତା ପାଇଁ କନସେଣ୍ଟ ଲାଗୁ ନୁହଁ ଏବଂ ସ୍କୁଲ, ସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ କରାଯାଇପାରିବ,
ଡାକ୍ତରଖାନା କରାଯିବ, ଡାକ୍ତର
ହସ୍ପିଟାଲ କରାଯାଇପାରିବ, ୟା ପାଇଁ ନୁହେଁ। ଅର୍ଥାତ୍ ସେ ଆଇଦର ମିଛ କହୁଛନ୍ତି କେବଳ ବିଲ୍ଟିକୁ ସମାନ ସମର୍ଥନ ସଂଗ୍ରହ କରିବା ପାଇଁ, ବା ବିଲ୍ଟିକୁ ଅଧ୍ୟୟନ କରିନାହାନ୍ତି। ମୁଁ ତ ଅଧ୍ୟୟନ କରିନାହାନ୍ତି ବୋଲି କହିବି ନାହିଁ, କାରଣ ସେ ଅଭିଜ୍ଞ ରାଜନେତା। କିନ୍ତୁ ଏତିକି କହିବି ଯେ ମିଥ୍ୟାଶ୍ରୟ ହେଉଛି ତାଙ୍କର ବର୍ତ୍ତମାନ ଏକମାତ୍ର ଆଶ୍ରୟ। ଏବଂ ଯୋଉ କଥା ଶ୍ରୀଯୁକ୍ତ ଶର୍ମା କହିଲେ କଂଗ୍ରେସ ମିଥ୍ୟା ପ୍ରଚାର ଦାୟିତ୍ୱ ଏକମାତ୍ର ମିଥ୍ୟା ପ୍ରଚାରର ଅଧ୍ୟକ୍ଷତା କରୁଛି, ମୁଁ କହିଲେ ଜଣେଇବାକୁ ଚାହେଁ, ଇଏ କଣ କଂଗ୍ରେସ ଏକମାତ୍ର ଦଳ ୟାକୁ ସମର୍ଥନ କରୁଛି ଏ ଯୋଉ 2013 ଆଇନ କିମ୍ବା ବିରୋଧ କରୁଛି ଅଧ୍ୟାଦେଶକୁ? କଂଗ୍ରେସ ସମେତ 8ଟି ଦଳ, ତୃଣମୂଳ କଂଗ୍ରେସ ଅଛି, ସମାଜବାଦୀ ପାର୍ଟି ଅଛି, ବାମପନ୍ଥୀ,
ସମସ୍ତ ଦଳ ବିରୋଧ କରୁଛନ୍ତି, କିନ୍ତୁ ଯୋଉ କୁହାଯାଉଛି ଯେ ବିରୋଧ କରିବା ପାଇଁ ବିରୋଧ କରାଯାଉଛି।
ସମସ୍ତ ଦଳ। ଦ୍ୱିତୀୟ କଥା କହିଲେ ଯୋଉ କ୍ଷତିପୂରଣ କଥା, ଆଉ ଟିକେ ଖାଲି ଜଣେଇବା ପାଇଁ ଚାହେଁ, ଗୋଟେ କ୍ଷତିପୂରଣ କଥା କହିଲେ ଯେ ଏଇ ଯୋଉ 13ଟି ଆଇନରେ ଯୋଉଟାକୁ ଏକ୍ଜାମ୍ପଟେଡ ମାନେ କରାଯାଇଛି, ତାଙ୍କ ପାଇଁ SIA ଆଉ ଏବଂ ତା ସହିତ କନସେଣ୍ଟ ଲାଗୁ ହେବ ନାହିଁ। ସେ 13ଟି ଆଇନ କ୍ଷେତ୍ରରେ କ୍ଷତିପୂରଣ ବାବଦରେ ଯୋଉ ବ୍ୟବସ୍ଥା ନଥିଲା, ସେଟାକୁ NDA ସରକାର କରିଛନ୍ତି। ଇଏ ଗୋଟେ ନୂଆ କଥା କରିଛନ୍ତି, ଏହା ସତ୍ୟ ନୁହେଁ, ଏହା ଏକ ମିଥ୍ୟା, ଏହା ହେଉଛି ନିଶ୍ଚିତ ଭାବରେ ମିଥ୍ୟାଚାର। କାହିଁକି ଇଏ କରାଯାଇ ସତ, କିନ୍ତୁ କରାଯାଇଛି NDA ଦୟାକରି କରିଛି ତା ନୁହଁ। 2013 ଆଇନ ଯେତେବେଳେ ପାରିତ ହେଲା, ସିଏ ଆଇନରେ ବ୍ୟବସ୍ଥା ଥିଲା ଯେ ଏ ଆଇନ କାର୍ଯ୍ୟକାରୀ ହେବାର ଏକ ବର୍ଷ ମଧ୍ୟରେ ଇଏ ବ୍ୟବସ୍ଥା ମାନ କରାଯିବ।
ଠିକ ଅଛି।
ଅତଏବ 31/12/2013ରେ, ସରି, 31/12/2014ରେ ଏଟାକୁ କରାଗଲା। It was a mandate of the law, not that ଏଟା ହଉଛି NDA ସରକାରର ବା ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋଦିଙ୍କର ମାନେ ଦରଦ ଜନିତ ନିଷ୍ପତ୍ତିର ଇଏ ହଉଛି ପ୍ରତିଫଳନ, ଏହା ନୁହେଁ। It is nothing but
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦାସ, ଗୋଟେ କଥା ପଚାରିବି ଯେ ଏଇ ଯୋଉ ଆଇନ ଆସିଛି, ଏଇ ଯୋଉ ବିଲ୍, ଜମି ଅଧିଗ୍ରହଣ ବିଲ୍ ଆସୁଛି, ଆକୁ କୋଉଭଳି ଭାବରେ ଦେଖୁଛନ୍ତି? ଏଇଟା 2013 ଠୁ ଭିନ୍ନ, ଯଦି ଏଇଟା ଦେଖୁଛନ୍ତି ଭିନ୍ନ ବୋଲି, ତ ଏଇଟା ବେଟର ଦ୍ୟାନ୍ 2013 କି ନୁହେଁ?
ନାଇଁ, ଶୁଣନ୍ତୁ, ମୁଁ ତ ପ୍ରଥମେ ଆପଣ ପଞ୍ଚାନନ ବାବୁ ଏବଂ ଗଣେଶ ବାବୁ କହିଦେବାକୁ ଚାହେଁ, ଡେମୋକ୍ରାଟିକ୍ ସେଟଅପ୍ ଅଫ୍ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟି, ଗୋଟେ ସରକାର ଏବଂ ଜନସାଧାରଣ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଗୋଟିଏ ନିଷ୍ପତ୍ତି ଯେତେବେଳେ ଗୋଟେ ବିଲ୍ ଆସିବ, ବିଭିନ୍ନ ପାର୍ଟି ଫୋରମରେ ଡିସ୍କସନ୍ ହେବ, ନେତୃମଣ୍ଡଳୀ ଡିସ୍କସନ୍ ହେବ, ଅଫିସିଆଲ ଡିସ୍କସନ୍ ହେବ, ବିଭିନ୍ନ ଜାଗାରେ ଡିସ୍କସନ୍। ଯେଉଁଟା ସେ କହୁଥିଲେ 2 ବର୍ଷ କାଳ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ଯେଉଁଟା ଆସିଛି, ଆଲୋଚନା ହେଲା ବିଧାନ ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ରାଜ୍ୟସଭାରେ ଆଲୋଚନା ହେଲା। ଆଲୋଚନା ହେବା ବାଞ୍ଛନୀୟ ମଧ୍ୟ, ସମସ୍ତ ମତାମତ ନେଇ କରିବା ଉଚିତ।
ତେଣୁ ଯେଉଁ ପାର୍ଟି ଶବ୍ଦଟା କହିଦେବାରେ ପଞ୍ଚାନବେ କହିଲେ ତାଙ୍କର ଲିଙ୍କ ତ ଯୋଡ଼ିଗଲା। ପଞ୍ଚାନବେ ଭଳିଆ ଗୋଟେ ଅଭିଜ୍ଞ ବ୍ୟକ୍ତି ସିଏ ଏପରି ମତ ଦେବାଟାକୁ ମୁଁ ନାପସନ୍ଦ କରୁଛି। କାରଣ ଯେକୌଣସି ଡେମୋକ୍ରେଟିକ୍ ସେଟଅପ୍ ଗଭର୍ଣ୍ଣମେଣ୍ଟର ରାଜନୈତିକ ଦଳର ଉପସ୍ଥିତ ରହିବ ଏବଂ ଦଳର ମତ ଏବଂ ସରକାରଙ୍କ ମତ ସହିତ ସମ୍ପର୍କ ରହିବ, ଯେଉଁ ଦଳ ଶାସନରେ ଥିବ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ସେ ଦଳ ଗ୍ରହଣ କରୁଥିବ ଏବଂ ରାଜନେତାମାନେ ତାକୁ ଗ୍ରହଣ କରୁଥିବେ ଏବଂ ବିଲଟା ମଧ୍ୟ ଆସିବ। ତେଣୁ ପାର୍ଟି ଶବ୍ଦଟା ଗୋଟେ ଭୁଲ ହେଇଗଲା ଯେ ୟାଙ୍କ ଲିଙ୍କ ଅଛି ବୋଲି ଧରା ପଡ଼ିଗଲା। ମୁଁ ଏଇ ପଞ୍ଚାନବେ ବିଭିନ୍ନ ଆଲୋଚନାରେ ବଡ଼ ପାର୍ଟି କରି କହୁଥିଲେ ଯେ ଯେଉଁ ସିବିଆଇ ହେଉଛି ନା ଏକମାତ୍ର ନିରପେକ୍ଷ, ସିଏ କୌଣସି ଦ୍ୱାରା କାହାରି ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ଯଦି ଏକଟା ସତ୍ୟ, ଆଉ ଇଏ ଏନଡିଏ ସରକାର ଚାହିଁଲେ କ'ଣ ସିବିଆଇ ତଦନ୍ତକୁ ବନ୍ଦ କରିଦେଇପାରିବେ ନା ତାକୁ ଶିଥିଳ କରିଦେଇପାରିବେ? ଯୋଉଟା କହୁଛନ୍ତି ଚିଟଫଣ୍ଡ ଉପରେ ନିର୍ଭର କରି ଏଟା କରାଯାଉଛି, ମୁଁ ତ ଭାବୁଛି ଇଏ ପାଗଳାମି ଛଡ଼ା କିଛି ନୁହେଁ ଏପରି ଏକ ମନ୍ତବ୍ୟ ଦେବା ଜୟରାମ ରମେଶ ପ୍ରତି।
ଶ୍ରୀଯୁକ୍ତ କାନୁନଗୋ କହିନାହାନ୍ତି ଏକଥା, ଜୟରାମ ରମେଶ କହିଛନ୍ତି।
ଅନେକ
ମୁଁ ସେଇ ଜୟରାମ ରମେଶ କଥା କହୁଛି। ଜୟରାମ ରମେଶ ନା, ଏବେ ଜୟରାମ ରମେଶ ଯୋଉଟା କହୁଛନ୍ତି ଯେ ଚିଟଫଣ୍ଡ କଥାର ଏଥିପାଇଁ ଏଟା ହଉଛି, ମୁଁ ଭାବିବି ଜୟରାମ ରମେଶ ପାର୍ଟି ଯେତେବେଳେ କଂଗ୍ରେସ ଦଳ ଆମ ବିଧାନସଭାରେ ବା ବାହାରେ ଏବଂ ଲୋକସଭାରେ ମଧ୍ୟ ଆଲୋଚନା କରୁଥିଲେ ଯେ ଯୋଉ ସିବିଆଇ ଇଏ ଏକ ନିରପେକ୍ଷ ଗୋଷ୍ଠୀ ଏବଂ ଏମାନଙ୍କର କୌଣସି ନିରପେକ୍ଷତା ପୁରା କାହାରି ପ୍ରଶ୍ନ ଉଠିବା ସମ୍ପର୍କ ନାହିଁ ବା ଇଚ୍ଛା ନାହିଁ।
କିନ୍ତୁ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି।
ମୁଁ ବର୍ତ୍ତମାନ କହିସାରେ, ଆପଣ ଶୁଣନ୍ତୁ, ଆପଣ ସମସ୍ତ କଥା ଶୁଣୁଥିଲେ, ଡିଷ୍ଟର୍ବ କାହିଁ କରୁଛନ୍ତି ମତେ?
କୁହନ୍ତୁ ଆଜ୍ଞା।
ତେଣୁ ସିବିଆଇକୁ ଯଦି ଏପରି ଏକ ନିରପେକ୍ଷ ଗୋଷ୍ଠୀ ବା ନିରପେକ୍ଷ ସଂସ୍ଥା ଯାହାର କୌଣସି ପକ୍ଷପାତିତା ନାହିଁ, ଯୋଉଟା ଆଗରୁ ପଞ୍ଚାନବେ କହୁଥିଲେ ଏବଂ ଗଣେଶ ବାବୁ ମଧ୍ୟ କହୁଥିଲେ ଏବଂ ସଜ୍ଜନ ବାବୁ ମଧ୍ୟ କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ। ବର୍ତ୍ତମାନ ଯେତେବେଳେ ସଜ୍ଜନ ବାବୁ ଏ ଆମର ପଞ୍ଚାନବେ କହୁଛନ୍ତି, ଗଣେଶ ବାବୁ କହୁଛନ୍ତି ଏବଂ ଜୟରାମ ରମେଶ କହୁଛନ୍ତି ଯେ ଇଏ ଗୋଟେ ପାର୍ଟି ଡିଲ୍ ହେଇଗଲା। What do mean by deal? ଯଦି ଡିଲ୍ ହେଲା, କାହା ସହିତ ଡିଲ୍ ହେଲା? ପ୍ରଧାନମନ୍ତ୍ରୀ ସହିତ ଡିଲ୍ ହେଲା। ପ୍ରଧାନମନ୍ତ୍ରୀଙ୍କ କଣ୍ଟ୍ରୋଲରେ କ'ଣ ସିବିଆଇ କି? ଯଦି ଏଟା ହଁ ହୁଏ, ତାହେଲେ କଂଗ୍ରେସ କେମିତି କହୁଥିଲା ସେତେବେଳେ ସିବିଆଇ ନିରପେକ୍ଷ ଥିଲା, ବର୍ତ୍ତମାନ ପକ୍ଷପାତିତା କରୁଛି କି? ତେଣୁ ଏପରି କଥାକୁ ଯଦି କହିକି ଗୋଟିଏ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରା, ଏ ତ ଲୋକ ନିଷ୍ପତ୍ତି କରିସାରିଲେନି। ଆଶା କରିଥିଲେ ଏମାନେ, ଆଶା କରି ଗୋଟେ ମଧ୍ୟ କେସ୍ କରିଥିଲେ କୋର୍ଟ କ୍ଲବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ଆଜି କ'ଣ ସୁପ୍ରିମକୋର୍ଟ ଅର୍ଡର ଦେଲେ? ତାକୁ ରିଜେକ୍ଟ କରିବା ସହିତ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ତେଣୁ ଏଇଠୁ ଜାଣିବା କଥା ଯେ କେନ୍ଦ୍ରରେ ଏ ରାଜ୍ୟରେ ବିଜେଡି ସରକାର କି ପ୍ରକାର ଚାଲିଛି ଏବଂ ତାଙ୍କ ନେତା ନବୀନ ପଟ୍ଟନାୟକ କି ପ୍ରକାର ଚାଲିଛନ୍ତି। ତେଣୁ ସେଟାକୁ ଜୟରାମ ଯୋଉଟା କହୁଛନ୍ତି, ଏଟା ମହାଭାରତ।
ନିଶ୍ଚିତ ଭାବେ ଆଜ୍ଞା, ଏଟା ପାର୍ଟି ଫୋରମରେ ଆଲୋଚନା କରାଯିବ। ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାର ଶେଷ ଭାଗକୁ ଯିବ। ସଂକ୍ଷେପରେ ଉତ୍ତର ଚାହିଁବି ଶ୍ରୀଯୁକ୍ତ କାନୁନଗୋ ଯେ ଏ ବିଲ୍ର ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି? ପ୍ରବଳ ବିରୋଧ ହେଉଛି ରାଜ୍ୟସଭାରେ, ତ ଏହାକୁ ପାସ୍ କରିବା ଭଳି ଦେଖାଯାଉନି, ତ କେମିତି ଦେଖୁଛନ୍ତି ଏ ବିଲ୍ର ଭବିଷ୍ୟତକୁ?
ନାଇଁ, ବିଲ୍ରେ ଯେଉଁପରି ଭାବରେ ବର୍ତ୍ତମାନ ରାଜ୍ୟସଭାର ସ୍ଥିତି ଯାହା ଅଛି, ସେଥିରୁ ଅନୁମାନ କରାଯାଉଛି ଯେ ରାଜ୍ୟସଭାରେ ଏହା ପାରିତ ହେଇପାରିବ ନାହିଁ। ମାନେ ଏହାକୁ ଥ୍ରୁ କରିବା ବହୁତ ଡିଫିକଲ୍ଟ ହେବ, କାରଣ ଅନେକ ରାଜନୈତିକ ଦଳ, କେବଳ କଂଗ୍ରେସ ଏଥିରେ ସାମିଲ ହେଇନାହିଁ, ଅନେକ ରାଜନୈତିକ ଦଳ ରହିବ। ଏବଂ ଯଦି ବିଜେଡି ପ୍ରକୃତରେ ବାସ୍ତବରେ ତାର ପୂର୍ବ ସ୍ଥିତି ଅନୁସାରେ କାର୍ଯ୍ୟ କରନ୍ତି, କାହିଁକି ନା ମୁଁ ଏକଥା କାହିଁ କହୁଛି ନା, ଦଳ ଅପେକ୍ଷା ଗୋଟିଏ ରାଜ୍ୟ ଏବଂ ରାଜ୍ୟର ଲୋକଙ୍କର ସ୍ୱାର୍ଥ ନିଶ୍ଚିତ ଭାବରେ ବଡ଼। ମୁଁ ମନା କରୁନାହିଁ ଦଳର ଗୋଟେ ନୀତି ଅଛି ବୋଲି, କିନ୍ତୁ ଦଳର ନୀତିଟା କ'ଣ ନା ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ଲୋକଙ୍କର ସ୍ୱାର୍ଥ ଏବଂ ତାହା ଅପରିବର୍ତ୍ତିତ ରହେ। ଗତ ଥର ଗୋଟେ କଥା, ଆଉ ଥରେ ଏଥରକ ଆଉ ଗୋଟେ କଥା, ଏପରି ହବନି। ତାକୁ ଗଣେଶ ବାବୁ ଟିକେ କ୍ଲିୟର କରିଦେଲେ ମୁଁ ଯଦି ଶବ୍ଦଟା ଲଗେଇକି ରଖୁଥିଲି ବୋଲି। ତେଣୁ ଗତ ଥରକ ଯାହା ନିଷ୍ପତ୍ତି ନେଇଛନ୍ତି ବିଜେଡି, ଯଦି ରାଜ୍ୟ ଏବଂ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେଇ ନିଷ୍ପତ୍ତିରେ ଅଟଳ ରୁହନ୍ତି, ମୋର କହିବାର କଥା ଯଦି ପୁଣି ଆଗେ ଲଗେଇଲି, ଯଦି ରୁହନ୍ତି, ତାହେଲେ ଏହା କେବେ ରାଜ୍ୟସଭାରେ ପାସ୍ ହେଇପାରିବ ନାହିଁ, କାରଣ ୟାଙ୍କର ସଂଖ୍ୟାଟା ମଧ୍ୟ କିଛି କମ୍ ନୁହେଁ। ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରିବେ। ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଯେ ଏ ବିଲ୍ଟି ଯେହେତୁ ଏହା ଚାଷୀ ଏବଂ ଚାଷର ବିରୋଧୀ, ଚାଷୀ ଓ ଚାଷର ବିରୋଧୀ, ସେଇଥିପାଇଁ ଏ ବିଲ୍ଟିକୁ ଅନେକ ଭାବରେ ନିଶ୍ଚୟ ପ୍ରତିହତ କରାଯିବ। କାରଣ ହରିୟାଣାର ମୁଖ୍ୟମନ୍ତ୍ରୀ ଯିଏ ଏନଡିଏ ସରକାରର ଅଂଶ, ସେ ମଧ୍ୟ ଏ ବିଲ୍ ଉପରେ ସନ୍ତୁଷ୍ଟ ନୁହନ୍ତି। ଏ କଥା ମଧ୍ୟ ତାଙ୍କର ପ୍ରକାଶ କରିଛନ୍ତି ଆଗରୁ।
ଠିକ ଅଛି, ଠିକ ଅଛି, ଲାଷ୍ଟ କମେଣ୍ଟସ ପାଇଁ ଆସିବି ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ। ଏହାକୁ ଆରଏସଏସ୍ ମଧ୍ୟ ବିରୋଧ କରୁଛି, ତ ବିଜେପିର ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଏନଡିଏ ସରକାର ସମର୍ଥନ କରୁଛି, ତ ଆକୁ କିଭଳି ଦେଖୁଛନ୍ତି, ଏ କେମିତି ପାସ୍ ହେବ ବୋଲି ଭାବୁଛନ୍ତି?
ନିଜେ ସଜନ ଶର୍ମା
ନାଇଁ, ମୁଁ କହୁଛି ନା, ଏ ବିଲ୍ ବିରୁଦ୍ଧରେ ଗୋଟେ ଦୁଷ୍ପ୍ରଚାର ଚାଲିଛି।
ଏବଂ ଏଥିରେ ମିଥ୍ୟାର ପୁରା ଆଶ୍ରୟ ନିଆଯାଉଛି।
କିନ୍ତୁ ଆପଣଙ୍କ
ସିଧା କଥା ମୁଁ ପଚାରିବା ପାଇଁ ଚାହୁଁଛି ଯେ ବହୁ ବର୍ଷ ଧରି ଓଡ଼ିଶାରେ ଯେଉଁ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ପେଣ୍ଡିଂ ପଡ଼ି ରହିଛି, ଜମି ଗୁଡ଼ିକ ମାନେ ଦଖଲ କରାଯାଇ ପାରୁନି, ଜମି ଗୁଡ଼ିକର କମ୍ପେନସେସନ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଦିଆଯାଇ ତାର ଟାଇମ୍ ବାଉଣ୍ଡ କିଛି ନାହିଁ ଏବଂ ଏ 5 ବର୍ଷର କଥା କହି ଗୋଟେ ଆଳ ନିଆଯାଉଛି।
ଦିଆଯାଇପାରୁନି।
ମୋର କହିବା କଥା, ମୁଁ ପଚାରିବା ପାଇଁ ଚାହୁଁଛି, କୌଣସି ବଡ଼ ଇରିଗେସନ ପ୍ରୋଜେକ୍ଟ 5 ବର୍ଷରେ କମ୍ପ୍ଲିଟ୍ ହେଇପାରିବ କି? କୌଣସି 500 କିଲୋମିଟର ରୋଡ ଗୁଡ଼ିକ 5 ବର୍ଷ 3 ବର୍ଷରେ କମ୍ପ୍ଲିଟ୍ ହେଇପାରିବ କି? ଆମେ ତ ରେଲୱେ ଲାଇନର ଗଠନ ଗୁଡ଼ିକ ଦେଖିଛୁ, ଆମେ ସେ 5 ବର୍ଷରେ ହେଇପାରିବ କି? କିନ୍ତୁ ଏଥିପାଇଁ ଏ ଆଇନରେ ବହୁତ ସ୍ପଷ୍ଟ ଭାବରେ
କାମ ତ ଆରମ୍ଭ ହେଇପାରିବ।
ତା ସହିତ ସମ୍ପର୍କ କିଛି ନାହିଁ।
କାର୍ଯ୍ୟ ଆରମ୍ଭ ହେଇପାରିବ।
କମ୍ପ୍ଲିଟ ହେଲେ
ବହୁତ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କାମ ଆରମ୍ଭ କରିବାର। ଏଠି କିନ୍ତୁ ଏ ଯୋଉ 2013 ମସିହାର ଆଇନ, ସେଥିରେ ସେ ପ୍ରୋଭିଜନ ନାହିଁ। ସେ କଥା ହଉଛି ଇଏ 2013 ମସିହାର ଆଇନ ଯେହେତୁ ଗୋଟେ ବାଧା ସୃଷ୍ଟି କଲା, ନିଜେ କଂଗ୍ରେସର ନେତାମାନେ ସେ କଥା କହିଲେ, ଯେତେବେଳେ ନୀତିନ ଗଡ଼କରୀ ସମସ୍ତଙ୍କର ସବୁ ରାଜସ୍ୱ ମନ୍ତ୍ରୀ ମାନଙ୍କର ବୈଠକ ଡାକିଲେ,
କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆଜ୍ଞା, ସମୟ କମ ଅଛି ଆଜ୍ଞା, ନିର୍ଦ୍ଦିଷ୍ଟ ପ୍ରଶ୍ନ
ଯେତେବେଳେ ମନ୍ତ୍ରୀଙ୍କ ବୈଠକ ଡାକିଲେ, ସେ ରାଜ୍ୟର ମନ୍ତ୍ରୀମାନେ ସେ କଥା କହିଲେ ଯେ ଏଥିରେ ସଂଶୋଧନର ଆବଶ୍ୟକତା ଅଛି ଏବଂ ସେ ସଂଶୋଧନର ଆବଶ୍ୟକତାକୁ ଚାଷୀକୁ, ଚାଷକୁ, ଗାଁକୁ, ଗରିବର ଦୃଷ୍ଟି ରଖାଯାଏ। ଗାଁକୁ 2022 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ମାନେ ପକ୍କା ଘର ଦିଆଯିବ। ଏ ଯେତେବେଳେ ଯୋଜନା କରାଯାଉଛି, ସେତେବେଳେ ଜମିର କଣ ଆବଶ୍ୟକତା ନାହିଁ?
କିନ୍ତୁ ଆପଣଙ୍କ ଦଳ ଏହାକୁ ବିରୋଧ କରୁଛି, ଏଇ କଥା ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଚାହିଁବି, ଆପଣଙ୍କ ଦଳ ଏବଂ ଆପଣଙ୍କ ନେତାମାନେ ଏହାକୁ ବିରୋଧ କରୁଛନ୍ତି?
ଗାଁକୁ ଯେତେବେଳେ କେହି ବିରୋଧ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଏବଂ ତାର ସମ୍ପୂର୍ଣ୍ଣ ସମର୍ଥକ ଲୋକ ଏକାଠି ଅଛନ୍ତି।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଆସି ବିଲ୍ର ଭବିଷ୍ୟତ ନେଇ କେମିତି ଦେଖୁଛନ୍ତି?
ସେଥିରେ କୌଣସି ପରିବର୍ତ୍ତନ ନାହିଁ।
କଂଗ୍ରେସ ତ ମୂଳରୁ ବିରୋଧ କରୁଛି, ଅନ୍ୟ ବିରୋଧ ଦଳମାନେ ବିରୋଧ କରୁଛନ୍ତି, ତ ବିଲ୍ କେମିତି ଦେଖୁଛନ୍ତି ଏହାର ଭବିଷ୍ୟତକୁ?
ମୌଳିକ କଥା ହେଲା ଯେ ଇଏ ବିଲ୍ ସହିତ ଭାରତବର୍ଷର ଚାଷୀ କୂଳର ଭବିଷ୍ୟତ ହେଉଛି ସମ୍ବନ୍ଧିତ। ଯଦି ଇଏ ବିଲ୍ ପାରିତ ହେବ, ତାହେଲେ ନିଶ୍ଚିତ ଭାବରେ ଚାଷୀ କୂଳର ସର୍ବନାଶ ହେବ।
ଧକ୍କା।
ଚାଷୀ କୂଳର ବିରୋଧୀ, ଆଦିବାସୀଙ୍କ ବିରୋଧୀ, ଗଣତନ୍ତ୍ର ମଧ୍ୟ ବିରୋଧୀ। ବଡ଼ କଥାଟି ହେଲା, ରାଜ୍ୟସଭାରେ ଇଏ ବିଲ୍ ପାରିତ ହେବାର କୌଣସି ସମ୍ଭାବନା ମୁଁ ଦେଖୁନାହିଁ। କଂଗ୍ରେସ ସହିତ ଆହୁରି 8ଟି ରାଜନୈତିକ ଦଳ ସମର୍ଥନରେ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଶ୍ରୀଯୁକ୍ତ ଅନନ୍ତ ଦାସ ଆମର ମାନ୍ୟବର ମୁଖ୍ୟ ସଚେତକଙ୍କର ଶୁଣୁଥିଲି, ମୁଁ ଏଥିରୁ ଅନୁଭବ କଲି ଯେ ବିଜେଡି ଏପର୍ଯ୍ୟନ୍ତ ତାର ମନ ସ୍ଥିର କରିନାହିଁ। ସେ ହାମଲେଟ ଲାଇକ୍ ସିଚୁଏସନରେ ଅଛନ୍ତି, to be or not to be. ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, କରିବେ କି ନ କରିବେ।
ତ କାହାକୁ ଅପେକ୍ଷା କରୁଛନ୍ତି?
ମୁଁ ଭାବୁଛି ଅପେକ୍ଷା କରୁଛନ୍ତି ଜନମତକୁ। ଜନମତ କେତେ ଆ ସପକ୍ଷରେ ଅଛି। ଯାହା ହଉ, ଧନ୍ୟବାଦ, ଏଥିରୁ ଗୋଟିଏ ସମ୍ଭାବନା ଦିଶୁଛି ଯେ ସେ ଅନ୍ଧ ଭାବରେ ସମର୍ଥନ କରିବାର ନିଷ୍ପତ୍ତିରେ ପହଞ୍ଚି ନାହାନ୍ତି। ସେ ହିଁ ହେଉଛି ଆଶାର ଆଲୋକ।
ଠିକ ଅଛି।
କ୍ଷୀଣ ହେଲେ ମଧ୍ୟ ଆଲୋକ। ତେଣୁ ମୁଁ ଆଶା କରିବି ଯେ ଯିଏ ଆଜିର ପ୍ରଧାନମନ୍ତ୍ରୀ, ଯିଏ କହୁଛନ୍ତି ମୋର ଦିଲ କା ଧଡ଼କନ ମାନେ ଆମ ଆଦମୀ ପାଇଁ, ଲୋକଙ୍କ ପାଇଁ, ସିଏ ନିଶ୍ଚିତ ଭାବରେ ଦେଶର ବୃହତ୍ତର ଚାଷୀ କୂଳର ସ୍ୱାର୍ଥ ଦୃଷ୍ଟିରୁ ତା ନିଶ୍ଚିତ ଭାବରେ ଇଏ ବିଲକୁ ଫେରେଇ ନେବେ ଏବଂ 2013 ସମୟରେ ପାରିତ ଆଇନକୁ କାର୍ଯ୍ୟକାରୀ।
ଠିକ ଅଛି। ନିଶ୍ଚିତ ଭାବରେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ। ଠିକ ଅଛି। ଠିକ ଅଛି, ଠିକ ଅଛି, ଲାଷ୍ଟ କମେଣ୍ଟସ ପାଇଁ ଆସିବେ ଶ୍ରୀଯୁକ୍ତ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଦଳ କାହାକୁ ଅପେକ୍ଷା କରିଛି? ପାର୍ଟିର ସୁପ୍ରିମୋଙ୍କ ମତକୁ ଅପେକ୍ଷା କରିଛି ନା ଲୋକଙ୍କ ମତକୁ ଅପେକ୍ଷା କରିଛି?
ଶୁଣନ୍ତୁ, ଏକଥା ଆମେ କ୍ଲିୟର କରିଦେଇଛୁ। ବିଲ୍ଟା ବର୍ତ୍ତମାନ ଯୋଉ ଅର୍ଡିନାନ୍ସ ହେଇଛି, ପୁଣି ବିଲ୍ ଆକାରରେ ଲୋକସଭାକୁ ରାଜ୍ୟସଭାକୁ ଆସିବ। ସେତେବେଳେ ଯୋଉ ଯୋଉ କୋଉ କୋଉ ପ୍ରୋଭିଜନ ଜନବିରୋଧୀ ଅଛି, ତା ଉପରେ ଆଲୋଚନା ହେବ। ଯଦି ସଂଶୋଧନ ହୁଏ, ଯୋଉଟାକୁ ଆମ ସରକାର ବା ଆମର ଜନସା ଓଡ଼ିଶାବାସୀଙ୍କର 4 କୋଟି 20 ଲକ୍ଷ ଖାଲି ତ ଏଇ ଆଇନଟା ତ ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ବର୍ଷ ପାଇଁ।
ଉଦ୍ବୋଧ ହୁଏ, ନିଶ୍ଚିତ ଭାବେ।
ଯୋଉଟା ଜନବିରୋଧୀ ବୋଲି ବିଜେପି ବିଜେଡି ତାକୁ ଚିନ୍ତା କରିବ, ସେ ବିଲ୍କୁ, ସେଇ ପ୍ରୋଭିଜନକୁ ନିଶ୍ଚୟ ବିରୋଧ କରିବ। ଏଥିର ସନ୍ଦେହର ଅବକାଶ ନାହିଁ। ଗଣେଶ ବାବୁ ଠିକ କଥା କହିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷଭୁକ୍ତ ହେଇନୁ ବା କୌଣସି ଆମେ ନିଜର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ନିଜର ମାନେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ପୁଣି ପଞ୍ଚାନନ ବାବୁ କହିବେ ନିଜର ମାନେ ନବୀନ ପଟ୍ଟନାୟକ, ତେଣୁ ତା ନୁହେଁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଚାଷୀଙ୍କ ସ୍ୱାର୍ଥରୁ ଯୋଉଟା ଠିକ ସେଇଟା ହିଁ ନିଶ୍ଚୟ କରାଯିବ।
ଠିକ ଅଛି। ଠିକ ଅଛି, ରାଜ୍ୟର ଠିକ ଅଛି।
ସ୍ୱାର୍ଥକୁ ଗୁରୁତ୍ୱ ଦେବେ ଏବଂ ନିଶ୍ଚିତ ଭାବରେ
ନିଜ ସ୍ୱାର୍ଥ।
ଠିକ ଅଛି।
ଏ ଅଧ୍ୟାଦେଶକୁ ବିରୋଧ କରିବେ।
ଆମେ ଗୁରୁତ୍ୱ ଦେବା ପାଇଁ ଗୁରୁତ୍ୱ ଦେଇ ଦଉଛୁ ବୋଲି ଆଜି 19 ବର୍ଷ ହେଲା ଶାସନ।
ଠିକ ଅଛି। ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅନନ୍ତ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ପଞ୍ଚାନନ କାନୁନଗୋ, ଅର୍ଥନୀତି ସମୀକ୍ଷକ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଶେଷରେ ଗୋଟିଏ କଥା କୁହାଯାଇପାରେ, ଯାହା ଯେଉଁଥିରେ ଚାଷୀର ସ୍ୱାର୍ଥ ରହିଛି ଏବଂ ଯେଉଁଥିରେ ଲୋକଙ୍କ ସ୍ୱାର୍ଥ ରହିଛି ଏବଂ ଯେଉଁଥିରେ ଦେଶର ସ୍ୱାର୍ଥ ରହିଛି, ସେଇ ପ୍ରସଙ୍ଗକୁ ଆଲୋଚନା କରାଯିବା ଦରକାର, ସେଇ ପ୍ରସଙ୍ଗରେ ନିଷ୍ପତ୍ତି ହେବା ଦରକାର ଏବଂ ସମସ୍ତେ ଏଥିରେ ଦୃଢ଼ ନିଶ୍ଚିତ ହେବା ଦରକାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ସମୟ ଶେଷ ହୋଇଛି। ନମସ୍କାର।